Good morning everyone, how are you all? ୟା ପୂର୍ବରୁ ଆମେ ଯେମିତି ପଢ଼ିଥିଲେ, ଯେଉଁ ଚାଲୁକ୍ୟ ଆଉ ପଲ୍ଲବ ଆଉ ଚାଲୁକ୍ୟ ବଂଶ ବିଷୟରେ ପଢ଼ିଥିଲେ, ତ ଆଜି ଆମେ ବର୍ଦ୍ଧନ ବଂଶ ବିଷୟରେ ପଢ଼ିବା। ଯେମିତି ଆମେ କହିଥିଲେ, ହର୍ଷବର୍ଦ୍ଧନଙ୍କ ବିଷୟରେ କହିଥିଲେ କିମ୍ବା ଚାଲୁକ୍ୟ ଯେଉଁ ପୁଲକେଶିନ, ଦ୍ୱିତୀୟ ପୁଲକେଶିନଙ୍କ ସହିତ ତାଙ୍କର ଯୁଦ୍ଧ ହେଇଥିଲା। ତ ସେଇ ବର୍ଦ୍ଧନ ବଂଶ ବିଷୟରେ ଚାଲନ୍ତୁ ପଢ଼ିବା। ତ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ କ'ଣ ହେଲା? ଶତାବ୍ଦୀର ମଧ୍ୟ ଭାଗରେ, ମଧ୍ୟ ଭାଗରେ କହିଲେ ମାନେ କ'ଣ? 501ରୁ 600 ଭିତରେ ଚାଲିଲା ଆମର ଷଷ୍ଠ ଶତାବ୍ଦୀ। ଷଷ୍ଠ କହିଲେ 6, ଶତାବ୍ଦୀ କହିଲେ 100, ମାନେ 600। ତ ତାର ମଧ୍ୟଭାଗ, ୟାନି କି 550 ପାଖାପାଖି ଯଦି ଆମେ କହିପାରିବା, ତ ଗୁପ୍ତ ସାମ୍ରାଜ୍ୟର ପତନ ହେଲା। ହୁଣମାନେ ଆସିଲେ, ତାଙ୍କର ବିଶାଳ ସାମ୍ରାଜ୍ୟକୁ ଧ୍ୱଂସ କରିଦେଲେ। କାହାର? ଯେଉଁ ଗୁପ୍ତ ସାମ୍ରାଜ୍ୟକୁ ଧ୍ୱଂସ କରିଦେଲେ ହୁଣମାନେ, ହେଲା। ଉତ୍ତର ଭାରତରେ ବି କ'ଣ ବହୁତ ଛୋଟ ଛୋଟ ସବୁ ରାଜ୍ୟମାନଙ୍କର ଆବିର୍ଭାବ ହେଇଥିଲା। ଉତ୍ତର ଭାରତରେ ରାଜନୈତିକ ଏକତା ଆଉ ଶକ୍ତିଶାଳୀ ଶାସନର ଘୋର ଅଭାବ ଥିଲା। ମାନେ ଗୋଟେ ରାଜନୀତିରେ ଏକତା ନଥିଲା ଆଉ ସେମିତି ଶକ୍ତିଶାଳୀ ଶାସକ ବି ନଥିଲେ। ଶେଷ ଭାଗରେ ଯଦି କହିବା, ମାନେ ସେଇ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ, ମାନେ 600 ହେବା ପୂର୍ବରୁ ଉତ୍ତର ଭାରତରେ ଦୁଇଟା ରାଜବଂଶ, ଏ ପ୍ରମୁଖ ରାଜବଂଶର ଥିଲା, ଇମ୍ପୋର୍ଟାଣ୍ଟ ବଢ଼ିଥିଲା, ଥାନେଶ୍ୱରର ବର୍ଦ୍ଧନ ବଂଶ ଆଉ କନୌଜର ମୌଖରୀ ବଂଶ। ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଥାନେଶ୍ୱରର ବର୍ଦ୍ଧନ ବଂଶ ଆଉ କନୌଜର ମୌଖରୀ ବଂଶ। ସେଇ ଯେଉଁ ଖ୍ରୀଷ୍ଟପୂର୍ବ ନା ସରି ଖ୍ରୀଷ୍ଟାବ୍ଦ ଯେଉଁ ବା ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ଶେଷରେ। ମନେ ରହିଲା? ଥାନେଶ୍ୱରର ବର୍ଦ୍ଧନ ବଂଶ ଆଉ କନୌଜର ମୌଖରୀ ବଂଶ। ଠିକ୍ ଅଛି, ଚାଲ। ସପ୍ତମ ଶତାବ୍ଦୀର ଆରମ୍ଭ, ଷଷ୍ଠ ସରିଗଲା, ଏବେ ସପ୍ତମ ଶତାବ୍ଦୀର ଆରମ୍ଭ, ମାନେ 601, 602 ଏଇସବୁ ଆରମ୍ଭରେ ଜଣେ ଥିଲେ ପ୍ରଭାକର ବର୍ଦ୍ଧନ, ହେଲା। କିଏ ଥିଲେ? ପ୍ରଭାକର ବର୍ଦ୍ଧନ। ଷଷ୍ଠ ଶତାବ୍ଦୀର ଆରମ୍ଭରେ କ'ଣ କଲେ? ନିଜେ କ'ଣ କଲେ? ମହାରାଜାଧିରାଜ ଉପାଧିରେ ଭୂଷିତ ହେଇକି ଥାନେଶ୍ୱର ଠାରେ ପଢ଼ିଲେ ନା, ଥାନେଶ୍ୱର ବର୍ଦ୍ଧନ ବଂଶ, ଥାନେଶ୍ୱର ଠାରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସ୍ଥାପନ କରିଥିଲେ। ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନ ଥିଲେ ତାଙ୍କର ଦୁଇ ଜଣ ପୁଅ, ବୁଝିପାରିଲ ତ? ପ୍ରଭାକର ବର୍ଦ୍ଧନ କ'ଣ କଲେ? ଥାନେଶ୍ୱରରେ ଗୋଟେ ରାଜ୍ୟ ସ୍ଥାପନ କରିଲେ ସପ୍ତମ ଶତାବ୍ଦୀର ଆରମ୍ଭରେ। ସେଇଟାକୁ କୁହାଗଲା ଆମର ବର୍ଦ୍ଧନ ବଂଶ। ତାଙ୍କର ଦୁଇଟା ଝିଅ ଥିଲେ, ସରି, ପୁଅ ଥିଲେ, ରାଜ୍ୟବର୍ଦ୍ଧନ ଆଉ ଥିଲେ ହର୍ଷବର୍ଦ୍ଧନ। ଆଉ ଗୋଟେ ମାତ୍ର ଝିଅ ଥିଲେ ତାଙ୍କର, କିଏ? କନ୍ୟା ରାଜ୍ୟଶ୍ରୀ ମୌଖରୀ, ବୁଝିପାରିଲ? ଏ ଦେଖ, ସେଇ ମୌଖରୀ ବଂଶରୁ କୋଉଠି ଆସିବ, ହେଲା। ମୌଖରୀ ସିଏ ବିବାହ କରିଥିଲେ ରାଜକୁମାର ଗ୍ରହବର୍ମନଙ୍କୁ। ମନେ ରହିଲା? ଆଉ ଥରେ କହୁଛି, ପ୍ରଭାକର ବର୍ଦ୍ଧନ ଥିଲେ। ପ୍ରଭାକର ବର୍ଦ୍ଧନଙ୍କର ସିଏ କ'ଣ କଲେ? ଥାନେଶ୍ୱରରେ ଗୋଟେ ରାଜ୍ୟ ପ୍ରତିଷ୍ଠା କଲେ। ସେଇଠି କ'ଣ ହେଲା? ତାଙ୍କର ଦୁଇଟା ପୁଅ ଥିଲା, ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନ, ଆଉ ଗୋଟେ ଝିଅ ରାଜ୍ୟଶ୍ରୀ ମୌଖରୀ। ଆଉ ଏଇ ଯେଉଁ ରାଜ୍ୟଶ୍ରୀ ମୌଖରୀ ବା ତାଙ୍କର ଝିଅ ଥିଲେ, ସେ ଜଣେ ରାଜକୁମାରଙ୍କୁ ବାହା ହେଇଥିଲେ, ଯାହାଙ୍କ ନାଁ ଥିଲା ଗ୍ରହବର୍ମନ। ଠିକ୍ ଅଛି। ଆଚ୍ଛା, ତାହେଲେ ପ୍ରଭାକର ବର୍ଦ୍ଧନ ଦୁଇଟା ପୁଅ ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନ, ଗୋଟେ ଝିଅ ରାଜ୍ୟଶ୍ରୀ ମୌଖାରୀ। ଆଉ ସେଇ ରାଜ୍ୟଶ୍ରୀ ମୌଖାରୀ ବାହା ହେଇଥିଲେ ରାଜକୁମାର ଗ୍ରହବର୍ମନଙ୍କୁ। ଠିକ୍ ଅଛି। ଆଚ୍ଛା, ଯେତେବେଳେ ତାଙ୍କ ବାପା ମରିଗଲେ, ୟାନି କି ପ୍ରଭାକର ବର୍ଦ୍ଧନଙ୍କ ମୃତ୍ୟୁ ହେଲା, ରାଜ୍ୟବର୍ଦ୍ଧନ କ'ଣ ହେଲେ? ତାଙ୍କର ରାଜା ହେଲେ। କାହାର? ଥାନେଶ୍ୱର। ମାନେ କିଏ? ଯିଏ ରାଜ୍ୟବର୍ଦ୍ଧନ, ହର୍ଷବର୍ଦ୍ଧନ ଯେଉଁ ଦୁଇ ଭାଇ ଥିଲେ। ଆଚ୍ଛା, ଏଇ ସମୟରେ ଯେତେବେଳେ ରାଜ୍ୟବର୍ଦ୍ଧନ ରାଜା ହେଲେ, ଏଇ ସମୟରେ ମାଳବର ରାଜା ଥାନ୍ତି କ'ଣ, ଯେଉଁ ଦେବଗୁପ୍ତ ଗ୍ରହବର୍ମନଙ୍କୁ ହତ୍ୟା କରିଥିଲେ। ମାନେ ଯେତେବେଳେ ଇଏ ରାଜା ହେଲେ, ରାଜ୍ୟବର୍ଦ୍ଧନ ରାଜା ହେଲେ, ରାଜ୍ୟଶ୍ରୀ ମୌଖାରୀ ବା ଯେଉଁ ପ୍ରଭାକର ବର୍ଦ୍ଧନଙ୍କର ଯେ ଝିଅ ଥିଲେ ରାଜ୍ୟଶ୍ରୀ ମୌଖାରୀ, ତାଙ୍କର ଯେ ସ୍ୱାମୀ ୟାନି କି ଗ୍ରହବର୍ମନ, ସେ ଗ୍ରହବର୍ମନଙ୍କୁ ମାରିଦେଲେ କିଏ? ମାଳବର ରାଜା ଥାନ୍ତି ଦେବଗୁପ୍ତ। ଠିକ୍ ଅଛି। ଆଚ୍ଛା, ଦେବଗୁପ୍ତ କ'ଣ କରିଲେ? ଗୌଡ଼ ମାନେ ଯାହା ଯିଏ ମାରିଦେଲେ ଗ୍ରହବର୍ମନଙ୍କୁ, ଦେବଗୁପ୍ତ ଗୌଡ଼ ବା ବଙ୍ଗଳାର ରାଜା କିଏ? ଶଶାଙ୍କ। ସେତେବେଳେ ଗୌଡ଼ ବା ବଙ୍ଗଳା ରାଜା ଥାନ୍ତି ଶଶାଙ୍କ। ତାଙ୍କ ସହିତ କ'ଣ କଲେ? ମିତ୍ରତା ସ୍ଥାପନ କଲେ। ଭଗ୍ନିପତିର ହତ୍ୟାକାରୀକୁ ଯୁଦ୍ଧରେ ପରାସ୍ତ କରି ଫେରିଲା ବେଳେ ଶଶାଙ୍କଙ୍କ ଷଡ଼ଯନ୍ତ୍ର ଦ୍ୱାରା ରାଜ୍ୟବର୍ଦ୍ଧନଙ୍କର ମୃତ୍ୟୁ ହେଇଥିଲା। ମାନେ ଦେଖ, ମାଳବର ରାଜା କ'ଣ କଲେ? ଦେବଗୁପ୍ତ ଗ୍ରହବର୍ମନଙ୍କୁ ମାନେ ମାରିଦେଲେ। ମାନେ କାହାକୁ ମାରିଦେଲେ? ୟାଙ୍କ ଭିଣେଇ, ମାନେ ରାଜ୍ୟବର୍ଦ୍ଧନ ଆଉ ହର୍ଷବର୍ଦ୍ଧନଙ୍କ ଭିଣେଇ କିଏ? ଗ୍ରହବର୍ମନ। ତାଙ୍କୁ ମାରିଦେଲେ ଦେବଗୁପ୍ତ, ମାଳବର ରାଜା। ଆଚ୍ଛା, ଆଉ ଏଇ ଦେବଗୁପ୍ତ ତାଙ୍କୁ ମାରିକି କ'ଣ କଲେ? ଗୌଡ଼ ବା ବଙ୍ଗଳାର ଯିଏ ରାଜା ଥାନ୍ତି ଶଶାଙ୍କ, ତାଙ୍କ ସହିତ ଫ୍ରେଣ୍ଡସିପ୍ ଷ୍ଟାର୍ଟ କଲେ, ମିତ୍ରତା। ଭଗ୍ନିପତି ମାନେ ଭଉଣୀ କିଏ? ଯେ ରାଜା ଥାନ୍ତି କିଏ? ରାଜ୍ୟବର୍ଦ୍ଧନ। ରାଜ୍ୟବର୍ଦ୍ଧନଙ୍କର ଭଉଣୀ କିଏ? ରାଜ୍ୟଶ୍ରୀ ମୌଖରୀ। ତାଙ୍କର ପତି ମାନେ ଗ୍ରହବର୍ମନଙ୍କୁ ମାରି ଦିଆଯାଇଛି। କିଏ ମାରି ଦେଇଛନ୍ତି? ମାଳବର ରାଜା ଦେବଗୁପ୍ତ। ତ ଦେବଗୁପ୍ତ ତ ତାଙ୍କୁ ହରେଇବା ପାଇଁକି ଯୁଦ୍ଧ କଲେ କିଏ? ଯେଉଁ ଆମର ରାଜ୍ୟବର୍ଦ୍ଧନ। ରାଜ୍ୟବର୍ଦ୍ଧନଙ୍କ ଯେତେବେଳେ ମାନେ ଇଏ ଯୁଦ୍ଧ କରିକି ମାରିକି ଆସୁଥିବା ସମୟରେ, ମାନେ କିଏ? ଦେବଗୁପ୍ତ। ଦେବଗୁପ୍ତଙ୍କୁ ମାରିକି ଆସୁଥିବା ସମୟରେ ଶଶାଙ୍କ ବା ଯେଉଁ ଗୌଡ଼ ବା ବଙ୍ଗଳାର ଯିଏ ରାଜା ଥିଲେ, ସିଏ ଷଡ଼ଯନ୍ତ୍ର କରିକି ରାଜ୍ୟବର୍ଦ୍ଧନଙ୍କ ମୃତ୍ୟୁ ହେଇଥିଲା, ମାନେ ମରିଯାଇଥିଲେ। ରାଜଶ୍ରୀ ବିନ୍ଧ୍ୟ ପର୍ବତରେ ଆଶ୍ରୟ ନେଇଥିଲେ। ମାନେ କିଏ? ଯେଉଁ କିଏ କୁହ ନା, ମାନେ ତାଙ୍କର ଯେଉଁ ଭଉଣୀ ବା ରାଜ୍ୟବର୍ଦ୍ଧନଙ୍କର ଭଉଣୀ। ଆଚ୍ଛା, ଆଉ ଜଣେ ବି ତ ପୁଅ ଥିଲେ ନା ତାଙ୍କର, ହର୍ଷବର୍ଦ୍ଧନ। କିନ୍ତୁ ହର୍ଷବର୍ଦ୍ଧନ ବହୁତ ଛୋଟ ଥିଲେ ସେତେବେଳେ। ଏଇ ସମୟରେ ହର୍ଷବର୍ଦ୍ଧନଙ୍କୁ ମାତ୍ର 16 ବର୍ଷରେ ରାଜା ହେବାକୁ ପଡ଼ିଥିଲା। ତ ତାପରେ ଆସିଲେ ହର୍ଷବର୍ଦ୍ଧନ, ବୁଝିପାରିଲ? ମାନେ ରାଜ୍ୟବର୍ଦ୍ଧନଙ୍କର ଯଦି କହିବା ମୃତ୍ୟୁ ଯେତେବେଳେ ହେଲା 606ରେ, ତାପରେ ରାଜା ହେଲେ ମାତ୍ର 16 ବର୍ଷରେ ରାଜା ହେଲେ ହର୍ଷବର୍ଦ୍ଧନ। ଠିକ୍ ଅଛି। ବଡ଼ ଭାଇ ରାଜ୍ୟବର୍ଦ୍ଧନଙ୍କ ମୃତ୍ୟୁ ପରେ ଖ୍ରୀଷ୍ଟୀୟ 606ରେ ହର୍ଷବର୍ଦ୍ଧନ ସିଂହାସନ ଆରୋହଣ କଲେ। ଏହି ସମୟରୁ ସିଏ ପ୍ରଚଳନ କରିଲେ ହର୍ଷାବ୍ଦ। ମନେ ରହିଲା? ତାହେଲେ ହର୍ଷାବ୍ଦ କେବେ ଆସିଲା? ଖ୍ରୀଷ୍ଟୀୟ 606ରେ। ଠିକ୍ ଅଛି। ଆଚ୍ଛା, ହର୍ଷବର୍ଦ୍ଧନଙ୍କ ବିଷୟରେ ଆମେ ପଢ଼ିବା। ତାଙ୍କ ରାଜକବି ଥିଲେ ବାଣଭଟ୍ଟ। ସିଏ ଲେଖିଥିଲେ ବାଣ ଚରିତଂ, ସରି, ହର୍ଷଚରିତଂ ହେଲା। ତ ହର୍ଷବର୍ଦ୍ଧନଙ୍କ ବିଷୟରେ ତାଙ୍କର ରାଜକବି ମାନେ ତାଙ୍କ ରାଜସଭାରେ ଥିବା କବି କିଏ? ବାଣଭଟ୍ଟ ହେଲା। ସିଏ ଲେଖିଥିଲେ ହର୍ଷଚରିତଂ, ସେଇଠୁ ଆମେ ଜାଣିପାରିବା। କିନ୍ତୁ ମନେ ରଖ, ହର୍ଷଚରିତଂ ତାଙ୍କ ହର୍ଷବର୍ଦ୍ଧନଙ୍କର ସମ୍ପୂର୍ଣ୍ଣ ଜୀବନୀ ନୁହେଁ ହେଲା। ଏଇଠି ବାସ୍ ଆମେ ତାଙ୍କ ବିଷୟରେ କିଛି ଜାଣିପାରିବା। ଠିକ୍ ଅଛି, ଚାଲ ତାପରେ ଦେଇଛି ଦେଖ, ଏଠି ଦେଇଛି କୌଣସି ଲୋକର ଜୀବନୀ ପଢ଼ିଲେ ଆମେ କ'ଣ ଜାଣିବା? ଅବଭିୟସଲି ଆମେ ତାଙ୍କ ବିଷୟରେ ଜାଣିପାରିବା। ଦେଖ, ଜୀବନୀ କ'ଣ, ଆତ୍ମଜୀବନୀ କ'ଣ, ବାୟୋଗ୍ରାଫି ଆଉ ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ମାନେ ହେଲା ଯେତେବେଳେ ଜଣେ ଗୋଟେ ଲୋକ ନିଜ ବିଷୟରେ ନିଜେ ଲେଖେ। ଅଟୋବାୟୋଗ୍ରାଫି କ'ଣ? ମୋ ବିଷୟରେ ଆଉ ଜଣେ କିଏ ଲେଖିଦେଲା, ଅଟୋବାୟୋଗ୍ରାଫି। ଅବଦୁଲ କାଲାମଙ୍କ ବିଷୟରେ ମୁଁ ଲେଖିଲି, ବାୟୋଗ୍ରାଫି ବା ଜୀବନୀ। ଅବଦୁଲ କାଲାମଙ୍କ ବିଷୟରେ ନିଜେ ଅବଦୁଲ କାଲାମ ଲେଖିଲେ, ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ। କ୍ଲିଅର? ଚାଲ, ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ କନୌଜରେ କେହି ରାଜା ନଥିଲେ। ଅବଭିୟସଲି କନୌଜ ଏବେ କେହି ରାଜା ନଥିଲେ। ଗ୍ରହବର୍ମନ, ସରି, ଗ୍ରହବର୍ମନ ମରିଗଲେ। ଗ୍ରହବର୍ମନ ମାନେ କିଏ? ଯେଉଁ କନୌଜର ରାଜା ଥିଲେ, ଯିଏ ତାଙ୍କର ଭଉଣୀକୁ ବାହା ହେଇଥିଲେ। କାହାର? ହର୍ଷବର୍ଦ୍ଧନ ଆଉ ରାଜ୍ୟବର୍ଦ୍ଧନଙ୍କର ଭଉଣୀ ରାଜ୍ୟଶ୍ରୀ ମୁଖାରୀ। ତାହେଲେ ଗ୍ରହବର୍ମନ ଯେତେବେଳେ ମରିଗଲେ, କନୌଜରେ କେହି ରାଜା ନଥିଲେ। ଦେଖ କାହିଁକି ମୁଁ କହୁଛି। ଦେଖ ପିଲାମାନେ, କ'ଣ ପଢ଼ିଲେ? ଥାନେଶ୍ୱର ବର୍ଦ୍ଧନ ବଂଶ, ଯେଉଁଟା ପ୍ରଭାକର ବର୍ଦ୍ଧନ ଷ୍ଟାର୍ଟ କରିଥିଲେ, ଆଉ କନୌଜର ମୌଖରୀ ବଂଶ। ବୁଝିପାରୁଛ ନା? ଏଇ କନୌଜର ମୌଖରୀ ବଂଶକୁ ଏବେ ଡିଲ୍ କରିବେ ଆମର ଗ୍ରହ ଯେଉଁ ହର୍ଷବର୍ଦ୍ଧନ। ଦେଖ, ଗ୍ରହବର୍ମନଙ୍କ ମୃତ୍ୟୁ ପରେ କନୌଜରେ କେହି ରାଜା ନଥିଲେ। ରାଜ୍ୟଶ୍ରୀ ଶାସନ ଭାର ବହନ କରିବା ପାଇଁ ରାଜି ହେଲେନି, କାହିଁକିନା ତାଙ୍କର ବି ସ୍ୱାମୀ ମରିଯାଇଛନ୍ତି ନା, ତ ସେ ବି ଚାହିଁଲେନି ରାଜା ହେବା ପାଇଁ, ମାନେ ରାଜ୍ୟଭାର ଗ୍ରହଣ କରିବା ପାଇଁ କି ରାଣୀ ହେଇକି ରହିବା ପାଇଁ। ତ ସିଏ କ'ଣ କଲେ? ହର୍ଷବର୍ଦ୍ଧନଙ୍କୁ ନିମନ୍ତ୍ରଣ କଲେ। ହର୍ଷବର୍ଦ୍ଧନ କ'ଣ କଲେ? ମୌଖାରୀ ରାଜ୍ୟର ରାଜା ହେଲେ। ଫଳରେ ଥାନେଶ୍ୱର ଆଉ କନୌଜର ରାଜ୍ୟ ମିଶିଗଲା। ବୁଝିପାରିଲ ନା? ତ ଇଏ ଥିଲା ଥାନେଶ୍ୱର, ଏପଟେ ଥାନେଶ୍ୱର ହର୍ଷ ବର୍ଦ୍ଧନ ବଂଶ, ଏପଟେ ଥିଲା କନୌଜର ମୌଖାରୀ ବଂଶ। ତ ଯେତେବେଳେ ଏଇ ଦୁଇଟା ମିଶିଗଲା, ତ ଥାନେଶ୍ୱର ଆଉ କନୌଜ ରାଜ୍ୟ ମିଶିଗଲା। ହର୍ଷବର୍ଦ୍ଧନ ତାଙ୍କ ରାଜଧାନୀ କ'ଣ କଲେ? ଯେଉଁ ଥାନେଶ୍ୱରରେ ତାଙ୍କ ରାଜଧାନୀ ଥିଲା, ସିଏ ତାକୁ କନୌଜକୁ ନେଇ ଆସିଲେ। ବୁଝିପାରିଲ? ଥାନେଶ୍ୱରରୁ ଆଣିଲେ କନୌଜକୁ। ତାପରେ ସେ ବର୍ଦ୍ଧନ ବଂଶର ପ୍ରଧାନ ଶତ୍ରୁ କିଏ? ଗୌଡ଼ ରାଜା ଶଶାଙ୍କ, ଯିଏ ମାନେ ଷଡ଼ଯନ୍ତ୍ର କରିକି ମାରିଦେଇଥିଲେ ତାଙ୍କ ଭାଇକୁ। ବୁଝିପାରୁଛ କି ନାହିଁ? ତାଙ୍କ ଭାଇ କିଏ ଥିଲେ? ଯେଉଁ ତମର ରାଜ୍ୟବର୍ଦ୍ଧନ। ଠିକ୍ ଅଛି। ତ ଗୌଡ଼ ରାଜା ଯେତେବେଳେ ସେ କନୌଜକୁ, ତାଙ୍କ ଥାନେଶ୍ୱରରୁ କନୌଜକୁ ତାଙ୍କ ରାଜଧାନୀ ସିଫ୍ଟ କରିଲେ, ଯେଉଁ ସ୍ଥାନାନ୍ତର କରିଲେ, ସିଏ ପ୍ରଥମେ କ'ଣ କଲେ? ବର୍ଦ୍ଧନ ବଂଶର ଯେଉଁ ପ୍ରଧାନ ଶତ୍ରୁ ଗୌଡ଼ ରାଜା କିଏ? ଶଶାଙ୍କ, ତାଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ସେ ସବୁ ଯୁଦ୍ଧ କରିଲେ। ଏଇସବୁ ୟାରି ଭିତରେ ବି ଶଶାଙ୍କ ମାନେ କ'ଣ, ଶଶାଙ୍କ ବିରୁଦ୍ଧରେ ନିଜ ସ୍ଥିତି ସୁଦୃଢ଼ କରିବା ପାଇଁ କାମରୂପ ବା ଆସାମର ରାଜା କିଏ? ଭାସ୍କର ବର୍ମନଙ୍କ ସହିତ ସେ ସନ୍ଧି କଲେ। କିଏ ସନ୍ଧି କଲେ? ହର୍ଷବର୍ଦ୍ଧନ ସନ୍ଧି କଲେ। ହର୍ଷବର୍ଦ୍ଧନ ଲେଖୁଛି, ହର୍ଷବର୍ଦ୍ଧନ ସନ୍ଧି କଲେ। କାହା ସହିତ ସନ୍ଧି କଲେ? ଆସାମର ରାଜା ଭାସ୍କର ବର୍ମନଙ୍କ ସହିତ। ଏଇ ଯେଉଁ ଆସାମର ରାଜା ଭାସ୍କର ବର୍ମନଙ୍କ ସହିତ ହର୍ଷବର୍ଦ୍ଧନ କାହିଁକି ସନ୍ଧି କଲେ? କାହିଁକି ନା ତାଙ୍କୁ ହରେଇବାର ଥିଲା ଯେଉଁ ବଙ୍ଗ ବା ଯେଉଁ ଗୌଡ଼ର ରାଜା ଶଶାଙ୍କକୁ। ଠିକ୍ ଅଛି। କାହିଁକିନା ସେ ତାଙ୍କ ଭାଇକୁ ମାରି ଦେଇଥିଲେ। ଆଚ୍ଛା, ଶଶାଙ୍କ କ'ଣ କଲେ? ଯୁଦ୍ଧ ହେଲା କାହାର? ହର୍ଷବର୍ଦ୍ଧନ ଆଉ ଶଶାଙ୍କଙ୍କର। ଫାଇନାଲି ଆଉ ହେଲ୍ପ କିଏ କରିଥିଲେ? ଆସାମର ରାଜା ଭାସ୍କର ବର୍ମନ। ଠିକ୍ ଅଛି। ଶଶାଙ୍କଙ୍କ ସହିତ ଯୁଦ୍ଧ ଦ୍ୱାରା ପରାସ୍ତ ହୋଇଥିଲେ କି ନାହିଁ, ସେ ବିଷୟରେ ଜଣାପଡ଼େନି। ବୁଝିପାରିଲେ? ମାନେ ଏ ଯେଉଁ ହର୍ଷ ଆଉ ଶଶାଙ୍କଙ୍କ ଭିତରେ ଯେଉଁ ଯୁଦ୍ଧଟା ହେଲା ଆଉ ଆସାମର ରାଜା ଯେଉଁ ଭାସ୍କର ବର୍ମନ ସାହାଯ୍ୟ କରିଲେ, ସେଥିରେ ହର୍ଷ ଜିତିଲେ କି ଶଶାଙ୍କ ଜିତିଲେ କିଛି ଜଣା ନାହିଁ। କିନ୍ତୁ ଏହା ଜଣାପଡ଼ିଛି କି ଶଶାଙ୍କଙ୍କ ମୃତ୍ୟୁ ପରେ, ୟାନି କି ଖ୍ରୀଷ୍ଟୀୟ 644ରେ ହର୍ଷ ଗୌଡ଼ ଅଧିକାର କରିଥିଲେ। ମାନେ ଗୌଡ଼ ଯେଉଁ ରାଜ୍ୟ ଥିଲା, କାହାର ରାଜ୍ୟ ଏଟା ଥିଲା? ଶଶାଙ୍କଙ୍କର। ଶଶାଙ୍କଙ୍କର ଯେତେବେଳେ ମୃତ୍ୟୁ ହେଲା 644ରେ, ହର୍ଷବର୍ଦ୍ଧନ କ'ଣ କଲେ? ତାଙ୍କର ରାଜ୍ୟ, ୟାନି କି ଗୌଡ଼ ରାଜ୍ୟକୁ ନିଜ ରାଜ୍ୟ କନୌଜ ଆଉ ଯେଉଁ ଥିଲା ଆମର ଉପରେ ବର୍ଦ୍ଧନ ବଂଶ ଯେଉଁଟା, ହଁ, କନୌଜ ଆଉ ଯେଉଁ କ'ଣ ଥିଲା ସେଇଟା, ହଁ, ଥାନେଶ୍ୱର ଆଉ କନୌଜରେ ଆମର ହର୍ଷ କ'ଣ କଲେ? ଗୌଡ଼କୁ ବି ମିଶାଇ ଦେଇଥିଲେ।
କ୍ଲିୟର? ହର୍ଷର ନିଜର ଜାମାତା ଧ୍ରୁବସେନଙ୍କୁ ବଲ୍ଲଭୀ ରାଜ୍ୟ ସିଂହାସନରେ ବସାଇଥିଲେ। ତାଙ୍କର ଜାମାତା ଯିଏ ଥିଲେ ବା ତାଙ୍କର ଜାମାତା କିଏ, ଜ୍ୱାଇଁ ଯେଉଁଟା କୁହନ୍ତି, ନିଜର ଜ୍ୱାଇଁ ଧ୍ରୁବସେନଙ୍କୁ କ'ଣ କଲେ? ବଲ୍ଲଭୀ ରାଜ୍ୟ ସିଂହାସନରେ ବସାଇଥିଲେ। ବଲ୍ଲଭୀ ଗୋଟେ ରାଜ୍ୟ ପୁଣି ଆସିଲା। ଏହାଦ୍ୱାରା ଷ୍ଟାର୍ଟ ହେଲା କ'ଣ? ଏହାଦ୍ୱାରା ବଲ୍ଲଭୀରେ ତାଙ୍କର ଆଧିପତ୍ୟ ବି ପ୍ରତିଷ୍ଠା ହେଲା। ଦେଖ, ବଲ୍ଲଭୀ ଗୋଟେ ରାଜ୍ୟ ଥିଲା, ଠିକ୍ ଅଛି। ବଲ୍ଲଭୀ ରାଜ୍ୟରେ କ'ଣ କଲେ ହର୍ଷବର୍ଦ୍ଧନ? କ'ଣ କଲେ? ନିଜର ଜାମାତା କିଏ ଥିଲେ? ଧ୍ରୁବସେନ। ଧ୍ରୁବସେନଙ୍କୁ ରାଜା କରିଦେଲେ। ତ ତା ଫଳରେ କ'ଣ ହେଲା? ବଲ୍ଲଭୀରେ ବି ହର୍ଷଙ୍କର ଆଧିପତ୍ୟ ବଢ଼ିଲା। ଦାକ୍ଷିଣାତ୍ୟରେ ଯେତେବେଳେ କ'ଣ ଅଭିଯାନ ସମୟରେ ହର୍ଷ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ମନେ ପକା, ଆମେ ଅଲରେଡ଼ି ଚାଲୁକ୍ୟ ବଂଶରେ ପଢ଼ିଥିଲେ ପୁଲକେଶୀଙ୍କ କଥା। ଦ୍ୱିତୀୟ ପୁଲକେଶୀନ ତାଙ୍କୁ ହରାଇ ଦେଲେ ହର୍ଷବର୍ଦ୍ଧନଙ୍କୁ, ବୁଝିପାରିଲେ କି ନାହିଁ? ପୁଣି ନିଜ ରାଜ୍ୟକୁ ପଳେଇ ଆସିଲେ, ଦକ୍ଷିଣକୁ ସେ ଯାଇପାରିଲେନି। ହର୍ଷବର୍ଦ୍ଧନ କିନ୍ତୁ କ'ଣ କଲେ? ଉତ୍ତର ଭାରତରେ ବହୁତ ଅଞ୍ଚଳ, କିଛି ଅଂଶ ଅଧିକ ଅଧିକରୁ ବହୁତ ସାରା ଅଞ୍ଚଳ ଅଧିକାର କରିକି ସେ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ ବା ହର୍ଷ ସାମ୍ରାଜ୍ୟରେ, ବର୍ଦ୍ଧନ ସାମ୍ରାଜ୍ୟ ବା ଯେଉଁ କହିପାରିବା କନୌଜ, ବଙ୍ଗ ବା ଯେଉଁ ଗୌଡ଼ ଆଉ ଆମର ଥିଲା ଯେଉଁ ଏପଟେ ବର୍ଦ୍ଧନ ବଂଶର ଯେଉଁଟା ଥାନେଶ୍ୱର, ସବୁକିଛି ଏବେ ଗୋଟେ ହେଇଯାଇଛି ନା। ତ ହର୍ଷବର୍ଦ୍ଧନ କ'ଣ କଲେ? ଦକ୍ଷିଣକୁ ତ ଯାଇପାରିଲେନି, କାହିଁକିନା ଦ୍ୱିତୀୟ ପୁଲକେଶିନ ତାଙ୍କୁ ହରେଇ ଦେଲେ। କିନ୍ତୁ ଉତ୍ତର ଭାରତରେ ସେ ବହୁତ ଅଂଶ ଅଧିକାର କରିଥିଲେ। ତେଣୁ ତାଙ୍କୁ ସକଳୋତ୍ତର ପଥନାଥ କୁହାଯାଉଥିଲା। ମନେ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ସକଳୋତ୍ତର ପଥନାଥ କାହାକୁ କୁହାଯାଉଥିଲା? କାହାକୁ? ଏଇ ହର୍ଷବର୍ଦ୍ଧନଙ୍କୁ। କେତେ ବର୍ଷ ଶାସନ କରିଥିଲେ? 40 ବର୍ଷ। ମାନେ ଭାବ, 16 ବର୍ଷରୁ ବୟସରୁ ସେ ଷ୍ଟାର୍ଟ କଲେ, 40 ବର୍ଷ ବୟସ ଶାସନ କରିବା ପରେ 647 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଥିଲା। କ୍ଲିୟର? ତାହେଲେ ଏବେ ଦେଖିବା ଶାସନ ଆଉ ସଭ୍ୟତା। ଶାସନ ସଭ୍ୟତା ପଢ଼ିବା ପୂର୍ବରୁ ଆଉ କ'ଣ କ'ଣ ପଢ଼ିଲେ ଟିକେ ଆଉ ଥରେ କହିଦେଉଛି ସର୍ଟରେ ଖାଲି। ଦେଖ, ପ୍ରଥମେ କ'ଣ ହେଲା? ବର୍ଦ୍ଧନ ବଂଶ ଯେତେବେଳେ କରିବା ପଢ଼ିଲେ, ଖ୍ରୀଷ୍ଟୀୟ ଯଦି କହିବା, ଷଷ୍ଠ ଶତାବ୍ଦୀର ମଧ୍ୟଭାଗରେ କ'ଣ ହେଲା? ଗୁପ୍ତ ସାମ୍ରାଜ୍ୟ ମାନେ ପତନ ହେଲା। ହୁଣମାନେ ତାଙ୍କର ଯେଉଁ ଗୁପ୍ତଙ୍କର ବିଶାଳ ସାମ୍ରାଜ୍ୟଙ୍କୁ କ'ଣ କଲେ? ଧ୍ୱଂସ କରିଦେଇଥିଲେ। ଛୋଟ ବଡ଼ ସବୁ ରାଜ୍ୟ ହେଲା, ଶକ୍ତିଶାଳୀ ଏତେ କିନ୍ତୁ ନଥିଲା। କିନ୍ତୁ ଦୁଇଟା ରାଜବଂଶ ଉତ୍ଥାନ ହେଇଥିଲା, ଥାନେଶ୍ୱର ବର୍ଦ୍ଧନ ବଂଶ ଆଉ କନୌଜର ମୌଖରୀ ବଂଶ ହେଲା। ସପ୍ତମ ଶତାବ୍ଦୀ ଯେତେବେଳେ ଆରମ୍ଭ ହେଲା, ମାନେ ତା ପର୍ବ ଦେଖ, କହିକି ଆସିଛି, ଆଉ ଡିସ୍କସନ୍ କରୁନି। ଆରମ୍ଭରେ ପ୍ରଭାକର ବର୍ଦ୍ଧନ କ'ଣ କଲେ? ନିଜକୁ ମହାରାଜାଧିରାଜ ଉପାଧିରେ ଘୋଷଣା କରିଲେ ଆଉ ଥାନେଶ୍ୱରରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସ୍ଥାପିତ କରିଲେ। ଆଉ ପ୍ରଭାକର ବର୍ଦ୍ଧନଙ୍କର ଦୁଇଟା ପୁଅ ଆଉ ଗୋଟେ ଝିଅ ଥିଲେ। ରାଜ୍ୟବର୍ଦ୍ଧନ, ହର୍ଷବର୍ଦ୍ଧନ ଦୁଇଟା ପୁଅ ଆଉ ରାଜ୍ୟଶ୍ରୀ ମୌଖାରୀ ଥିଲେ ଝିଅ। ଆଉ ଏଇ ତାଙ୍କ ଝିଅ ବାହା ହେଇଥିଲେ ରାଜକୁମାର ଗ୍ରହବର୍ମନଙ୍କୁ। ଯେତେବେଳେ ରାଜ୍ୟ ଯେଉଁ ପ୍ରଭାକର ବର୍ଦ୍ଧନଙ୍କର ମୃତ୍ୟୁ ହେଲା, ତାଙ୍କ ପୁଅ, ବଡ଼ ପୁଅ କିଏ? ରାଜ୍ୟବର୍ଦ୍ଧନ ରାଜା ହେଲେ, ଠିକ୍ ଅଛି। ଆଉ ସେଇ ସମୟରେ ମାଳବର ରାଜା ଥାନ୍ତି ଦେବଗୁପ୍ତ। ସିଏ କ'ଣ କଲେ? ଏଇ ଗ୍ରହବର୍ମନକୁ ହତ୍ୟା କଲେ। ଆଉ ଦେବଗୁପ୍ତ କ'ଣ କଲେ? ଏଇ ଯେଉଁ ଦେବଗୁପ୍ତ ଥିଲେ, ସେ ଗୌଡ଼ ବା ବଙ୍ଗଳାର ରାଜା ଥାନ୍ତି ଶଶାଙ୍କ, ତାଙ୍କ ସହିତ ମିତ୍ରତା ସ୍ଥାପନ କଲେ। ଆଉ ତାଙ୍କ ସହିତ ମିଶିକି କ'ଣ କଲେ? ଦେବଗୁପ୍ତ ରାଜକୁମାର ଗ୍ରହବର୍ମନ, ମାନେ ଏଇ ରାଜଶ୍ରୀ ମୌଖାରୀଙ୍କର ଯିଏ ସ୍ୱାମୀ, ତାଙ୍କୁ ମାରିଦେଇଥିଲେ। ତାଙ୍କୁ ହରାଇବା ପାଇଁ ବା ସେଇ ପ୍ରତିଶୋଧ ନେବା ପାଇଁ ଏଇ ହତ୍ୟାର ରାଜ୍ୟବର୍ଦ୍ଧନ କ'ଣ କଲେ? ଗଲେ ଯୁଦ୍ଧ କରିବାକୁ। କାହାକୁ? ଦେବଗୁପ୍ତଙ୍କୁ। ଦେବଗୁପ୍ତଙ୍କୁ ହରାଇ ଦେଲେ ସିଏ। ଆଉ ଆସିବା ବାଟରେ ଶଶାଙ୍କ କ'ଣ କଲେ? ଷଡ଼ଯନ୍ତ୍ର କଲେ। ଷଡ଼ଯନ୍ତ୍ର କରିକି ମାରିଦେଲେ ରାଜ୍ୟବର୍ଦ୍ଧନକୁ। ହେଲା। ରାଜଶ୍ରୀ ତାପରେ ତାଙ୍କ ସ୍ତ୍ରୀ ଯିଏ ଥିଲେ, ମାନେ କିଏ? ଗ୍ରହବର୍ମନଙ୍କ ସ୍ତ୍ରୀ ରାଜଶ୍ରୀ ବା ୟାଙ୍କର ଭଉଣୀ ହେଲା, ରାଜ୍ୟବର୍ଦ୍ଧନ ହର୍ଷବର୍ଦ୍ଧନଙ୍କର ଭଉଣୀ, ଯାଇକି ବିନ୍ଧ୍ୟ ପର୍ବତରେ ଆଶ୍ରୟ ନେଲେ। ସେଇ ସମୟରେ ଯେତେବେଳେ ଦେଖ ରାଜ୍ୟବର୍ଦ୍ଧନ ମରିଗଲେ, ହର୍ଷବର୍ଦ୍ଧନଙ୍କୁ ମାତ୍ର 16 ବର୍ଷ। 606 ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟୀୟରୁ ସେ ଶାସନ କଲେ ଆଉ 647 ଖ୍ରୀଷ୍ଟାବ୍ଦ ବା ଖ୍ରୀଷ୍ଟୀୟ ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ 606ରେ ସେ ପ୍ରଚଳନ କରେ ହର୍ଷାବ୍ଦ, ଠିକ୍ ଅଛି। କାହା ବି କେମିତି ଆମେ ଜାଣନ୍ତି? ହର୍ଷବର୍ଦ୍ଧନଙ୍କର ଜଣେ ରାଜା କବି ଥିଲେ ବାଣଭଟ୍ଟ, ତାଙ୍କ ସିଏ ଲେଖିଥିଲେ ହର୍ଷଚରିତ। ତାଙ୍କ ସେଇ ବିଷୟରୁ ଆମେ ହର୍ଷବର୍ଦ୍ଧନଙ୍କର ଶାସନ ବିଷୟରେ ଜାଣନ୍ତି, କିନ୍ତୁ ଏଇଟା ତାଙ୍କର ସମ୍ପୂର୍ଣ୍ଣ ଜୀବନୀ ନୁହେଁ। ହେଲା। ତାପରେ ଦେଖ, ଗ୍ରହବର୍ମନଙ୍କର ମୃତ୍ୟୁ ପରେ କନୌଜରେ କେହି ରାଜା ନଥିଲେ। ତ ରାଜଶ୍ରୀ ବି ବର୍ଦ୍ଧନ କହିଲେ ବା ରାଜଶ୍ରୀ ମୌଖାରୀ କହିଲେ କି ନାଇଁ, ଆମେ ବି ଶାସନ, ମୁଁ ବି ଶାସନ କରିବାକୁ ଚାହୁଁନି। ସେଥିପାଇଁ ହର୍ଷବର୍ଦ୍ଧନକୁ ନିମନ୍ତ୍ରଣ କରାଗଲା। ହର୍ଷବର୍ଦ୍ଧନ କ'ଣ କଲେ? ମୌଖାରୀ ରାଜ୍ୟର ରାଜା ହେଲେ ଆଉ ଥାନେଶ୍ୱର ଆଉ କନୌଜକୁ ମିଶାଇ ଦେଲେ। ହର୍ଷବର୍ଦ୍ଧନ ତାଙ୍କ ରାଜଧାନୀ ଥାନେଶ୍ୱରରୁ କନୌଜକୁ ସ୍ଥାନାନ୍ତରଣ କଲେ। ଆଉ ପ୍ରଥମେ ଯେତେବେଳେ ସେ ରାଜା ହେଲେ, ପ୍ରଥମେ ସେ କ'ଣ କଲେ? ତାଙ୍କର ପ୍ରଧାନ ଶତ୍ରୁ ଯେଉଁ ଗୌଡ଼ ରାଜା ଶଶାଙ୍କ, ତା ବିରୁଦ୍ଧରେ କ'ଣ କଲେ? ପ୍ରତିଶୋଧ ନେବା ପାଇଁକି ସେ ଯୁଦ୍ଧ ଅଭିଯାନ ସବୁ ଚଲେଇଲେ, ଠିକ୍ ଅଛି। ଆଚ୍ଛା, ଆଉ ସେଥିପାଇଁ ସେ କାହାର ହେଲ୍ପ ନେଲେ? କାମରୂପ ବା ଆସାମ। ପଡ଼ିଯାଇଥିବ କି ଆସାମର ନାଁ ସେତେବେଳେ କ'ଣ ଥିଲା? କାମରୂପ, ଠିକ୍ ଅଛି। କାମାକ୍ଷା ମନ୍ଦିର ବି ଅଛି, ଠିକ୍ ଅଛି। ତ କାମରୂପ ର ରାଜା ବା ଆସାମର ରାଜା ଭାସ୍କର ବର୍ମନଙ୍କ ସହିତ ସେ କ'ଣ କଲେ? ସନ୍ଧି କରିଥିଲେ। ଦେଖ, ଇଏ ଥିଲେ କିଏ? ତାଙ୍କର ଜ୍ୱାଇଁ ଥିଲେ କିଏ, ଯେଉଁ କହିପାରିବା ଆମେ ବା ତାଙ୍କର ଭିଣେଇ ଥିଲେ କିଏ? ଗ୍ରହବର୍ମନ। ଇଏ ଏବେ କାହା ସହିତ ମାନେ ହାତ ମିଳେଇଲେ? ଭାସ୍କର ବର୍ମନ, ଠିକ୍ ଅଛି। ଶଶାଙ୍କଙ୍କୁ ସେ ପରାସ୍ତ କଲେ କି ନାହିଁ ଜଣା ନାହିଁ, କିନ୍ତୁ ଶଶାଙ୍କଙ୍କର ମୃତ୍ୟୁ ହେଲା 644 ଖ୍ରୀଷ୍ଟାବ୍ଦରେ, ଖ୍ରୀଷ୍ଟୀୟରେ। ଆଉ ସେତେବେଳେ ଯେତେବେଳେ ମୃତ୍ୟୁ ହେଲା ୟାଙ୍କର ହର୍ଷବର୍ଦ୍ଧନ, ସରି, ଗୌଡ଼ ରାଜ୍ୟ ଅଧିକାର କରିଥିଲେ। ଠିକ୍ ଅଛି। ହର୍ଷଙ୍କର ଯେ ଜାମାତା ବା ଜ୍ୱାଇଁ ଥିଲେ କିଏ? ଧ୍ରୁବସେନଙ୍କୁ ସେ ପଲ୍ଲବୀ ରାଜ୍ୟ ସିଂହାସନରେ ବସେଇଦେଲେ। ତାହାଦ୍ୱାରା ବଲ୍ଲଭୀରେ ବି କ'ଣ ହେଲା? ବଲ୍ଲଭୀରେ କ'ଣ ହେଲା? ହର୍ଷବର୍ଦ୍ଧନଙ୍କର ଆଧିପତ୍ୟ ବଢ଼ିଲା। ଯେତେବେଳେ ଦକ୍ଷିଣକୁ ସେ ଅଭିଯାନ କଲେ, ସେତେବେଳେ ଦ୍ୱିତୀୟ ପୁଲକେଶୀଙ୍କ ଦ୍ୱାରା ହର୍ଷବର୍ଦ୍ଧନ ମାନେ ହାରି ଯାଇଥିଲେ। ସେଇପାଇଁ ସେ ଉତ୍ତରକୁ ଗଲେ। ଉତ୍ତରରେ ବହୁତ ସାରା ଜାଗା ନିଜ ସାମ୍ରାଜ୍ୟରେ ମିଶାଇ ଦେଲେ। ସେଇଥିପାଇଁ ତାଙ୍କୁ କୁହାଯାଏ ସକଳୋତ୍ତର ପଥନାଥ। ଠିକ୍ ଅଛି। 40 ବର୍ଷ ରାଜ୍ୟ କଲେ ଆଉ ମାନେ ରାଜତ୍ୱ କଲେ ଆଉ ଫାଇନାଲି 647ରେ ତାଙ୍କର ପ୍ରାଣ ତ୍ୟାଗ କରିଥିଲେ ସେ। ଠିକ୍ ଅଛି। ପ୍ରାଣତ୍ୟାଗ ହୋଇଥିଲା ବା ମରିଥିଲେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ନେକ୍ସଟ ନୁହେଁ, ଏବେ ହିଁ ପଢ଼ିବା, କାହିଁକିନା ଶାସନ ସଭ୍ୟତା ସେଇ ହର୍ଷବର୍ଦ୍ଧନଙ୍କ ବିଷୟରେ ହିଁ ଦେଇଛି, ତ ଡେରି କରିବାନି। ତ ଦେଖ, ଶାସନ ଆଉ ସଭ୍ୟତା ମାନେ ହର୍ଷବର୍ଦ୍ଧନଙ୍କ ବି କଥା ଆମେ କହୁଛନ୍ତି। ଦେଖ, ହର୍ଷବର୍ଦ୍ଧନ ଗୁପ୍ତ ଶାସନ ବ୍ୟବସ୍ଥାକୁ ସାମାନ୍ୟ ପରିବର୍ତ୍ତନ କରିକି ନିଜ ସାମ୍ରାଜ୍ୟରେ ପ୍ରଚଳନ କଲେ। ମାନେ ଗୁପ୍ତ ସାମ୍ରାଜ୍ୟରେ ଯାହା ଯାହା ଚାଲୁଥିଲା, ତାକୁ ଜଷ୍ଟ ଟିକେ ଚେଞ୍ଜ କରିକିରି ଚଲେଇଲେ। ସୁଶାସନ ପ୍ରତିଷ୍ଠା କରିବା ପାଇଁ ସେ ଯତ୍ନଶୀଳ ଥିଲେ। ସେ ସବୁବେଳେ ଚାହୁଁଥିଲେ ପ୍ରଜାମାନେ ଭଲସେ ରୁହନ୍ତୁ। ଶାସନ କାର୍ଯ୍ୟ ପାଇଁ ବହୁତ କର୍ମଚାରୀଙ୍କୁ ସେ ନିଯୁକ୍ତି ଦେଇଥିଲେ। ଅଶୋକଙ୍କ ଭଳିଆ ସେ ରାଜ୍ୟରେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଉଥିଲେ, ଗସ୍ତ କରିକି ପ୍ରତ୍ୟକ୍ଷ ନିଜେ ନିଜେ ସେ ଯାଇକି, ଏଇଠି ଦେଖିପାରୁଥିବ, ନିଜେ ରାଜା ହେଉଛି ଯାଉଛନ୍ତି, ଲୋକମାନଙ୍କ ସହିତ ଇଏ କଥା ହେଉଛନ୍ତି, ଗରିବଙ୍କୁ ଦେଉଛନ୍ତି। ହଁ, ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ରାଜ୍ୟର ଆଦାୟ କରୁଥିଲେ। ମାନେ ଧର ଯେତେ ଭାଗ ହେଇଛି, ଛଅ ଭାଗରୁ ଏକ ଭାଗ, ଧର 6 କିଲୋ ହେଇଛି, 6 କିଲୋରୁ 1 କିଲୋ ଦେବାକୁ ପଡ଼ିବ କର। ବୁଝିପାରିଲେ କି ନାହିଁ? ତ ହର୍ଷବର୍ଦ୍ଧନଙ୍କ ସମୟରେ ଥିଲା। କେତେ କର ଆଦାୟ କରୁଥିଲେ? ଏକ ଷଷ୍ଠାଂଶ। ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା ଲାଗି କଠୋର ଆଇନ ବି ପ୍ରଣୟନ କରିଥିଲେ। ଆଉ ଗୁରୁତର ଅପରାଧ ଯଦି ହେଉଥିଲା, ଯେଉଁ ମାନେ ଅଙ୍ଗଚ୍ଛେଦ୍ୟ କରାଯାଉଥିଲା, ମାନେ ଗୋଡ଼ ହାତ ବା କିଛି ଗୋଟେ ବଡ଼ିର ପାର୍ଟକୁ କ'ଣ କରିଦିଆଯାଉଥିଲା? ହାଣି ଦିଆଯାଉଥିଲା ବା କାଟି ଦିଆଯାଉଥିଲା। ବୁଝିପାରୁଛ କି ନାହିଁ? କିନ୍ତୁ ମୃତ୍ୟୁର ବ୍ୟବସ୍ଥା ନଥିଲା, ଦେଇନି, ବଟ୍ ପଢ଼ିବା ଆମେ। ମୃତ୍ୟୁର ବ୍ୟବସ୍ଥା ନଥିଲା। ତାପରେ ଧର୍ମ ବିଷୟରେ ପଢ଼ିବା। କେଉଁ କେଉଁ ଧର୍ମ ଥିଲା ହର୍ଷବର୍ଦ୍ଧନଙ୍କ ସମୟରେ? ହର୍ଷବର୍ଦ୍ଧନ ଉଭୟ ହିନ୍ଦୁ ଆଉ ବୌଦ୍ଧ ଧର୍ମରେ ବିଶ୍ୱାସ କରୁଥିଲେ, ହିନ୍ଦୁରେ ବି ଆଉ ବୌଦ୍ଧ ଧର୍ମରେ ବି। ସେ ନିଜେ ସୂର୍ଯ୍ୟ, ଶିବ ଆଉ ବୁଦ୍ଧଙ୍କର ଉପାସନା କରୁଥିଲେ। ଜୀବନର ଶେଷ ବେଳକୁ ସେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଚୀନର ପରିବ୍ରାଜକ ଯେଉଁ ଥିଲେ ଜୁଆଙ୍ଗ ଜାଙ୍ଗ, ପଢ଼ିବା ଆମେ, ଫାଷ୍ଟ ଆମେ ପଢ଼ିକିରି ଆସୁଛନ୍ତି ନା? ହଁ, ତ ଚୀନର ପରିବ୍ରାଜକ ମନେ ଥିବ ଯଦି, ଆମେ ଫାଷ୍ଟ ଫାସିଆଙ୍କ ବିଷୟରେ ପଢ଼ିଥିଲେ। ଫାସିଆଙ୍କ ପରେ ଆମେ ବୋଧେ ପଢ଼ିଲେ, ହଁ, ଜୁଆଙ୍ଗଜାଙ୍କ ବିଷୟରେ ତ ପଢ଼ିବା। ଆଉ ଜୁଆଙ୍ଗଜାଙ୍ଗ ଏତେ ଯାଏ ଆସିନାହାନ୍ତି, ଜୁଆଙ୍ଗଜାଙ୍କ ବିଷୟରେ ପଢ଼ିବା। ଏଇ ବର୍ଦ୍ଧନଙ୍କ ବଂଶରେ ଯେତେବେଳେ ହର୍ଷବର୍ଦ୍ଧନ ଥିଲେ, ସେଇ ସମୟରେ ହିଁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଆସିଥିଲେ। ଠିକ୍ ଅଛି। ତାଙ୍କର ରାଜଧାନୀ କେଉଁଠି ଥିଲା? କନୌଜ। ତ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗକୁ ସମ୍ମାନ ଦେବା ପାଇଁ ସେ ରାଜଧାନୀ କନୌଜରେ ଗୋଟେ ବିରାଟ ଧର୍ମସଭା ଆୟୋଜନ କରିଥିଲେ। ହର୍ଷ ପ୍ରତି 5 ବର୍ଷରେ ପ୍ରୟାଗ ବା ଆହ୍ଲାବାଦ ଠାରେ ଏକ ଧର୍ମ ସମ୍ମିଳନୀ କରୁଥିଲେ। ମନେ ରହିଲା? ତାହେଲେ ଧର୍ମ ସମ୍ମିଳନୀ ସେ କେଉଁଠି କରୁଥିଲେ? ପ୍ରୟାଗ ବା ଆହ୍ଲାବାଦ। ବର୍ତ୍ତମାନ ଆହ୍ଲାବାଦ, ପୂର୍ବରୁ ପ୍ରୟାଗ। ଯେମିତି ୟା ପୂର୍ବରୁ ଥିଲା ବର୍ତ୍ତମାନ ଆସାମ, ପୂର୍ବର କାମରୂପ। ଠିକ୍ ଅଛି। ତ ହର୍ଷ କ'ଣ କରିଥିଲେ? ପ୍ରତି 5 ବର୍ଷରେ ପ୍ରୟାଗ ବା ଆହ୍ଲାବାଦ ଠାରେ ଗୋଟେ ଧର୍ମ ଉତ୍ସବ ପାଳନ କରୁଥିଲେ। ସେଇ ଉତ୍ସବରେ କ'ଣ କରୁଥିଲେ? ସମସ୍ତ ଯେତିକି ରାଜ୍ୟର ସଞ୍ଚିତ ଧନ ଅଛି, ସବୁ ଲୋକଙ୍କୁ ଦାନ କରୁଥିଲେ। ହର୍ଷଙ୍କ ସମୟରେ ମହାଯାନ ବୌଦ୍ଧ ଧର୍ମର ବିଶେଷ ପ୍ରଚାର ହୋଇଥିଲା। ମହାଯାନ ମନେ ପକା, ଯେଉଁ ପଢ଼ିଥିଲେ ଖାରବେଳ ବି ସେଇ ମହାଯାନ ବୌଦ୍ଧ ଧର୍ମ ହିଁ ନେଇଥିଲେ। ଏଇଠି ଦେଖିପାରୁଥିବ, ଆହ୍ଲାବାଦର ପ୍ରୟାଗରେ, ପ୍ରୟାଗ ବା ଆହ୍ଲାବାଦରେ ହର୍ଷବର୍ଦ୍ଧନ କ'ଣ କରୁଛନ୍ତି? ସମସ୍ତଙ୍କୁ ଦାନ କରୁଛନ୍ତି। କ୍ଲିଅର? ଚାଲ ନେକ୍ସଟ। ହର୍ଷବର୍ଦ୍ଧନଙ୍କର ସାହିତ୍ୟ ପ୍ରତି ରୁଚି ଥିଲା। କ'ଣ କ'ଣ ସବୁ କହିବା? ନାଟକ ସବୁ, ମାନେ ହର୍ଷ ଯେଉଁ ରଚୟିତା ହର୍ଷ, କନୌଜ ରାଜା ହର୍ଷବର୍ଦ୍ଧନ ବୋଲି ଅନେକ ବିଶ୍ୱାସ କରନ୍ତି। ଦେଖ, ତିନିଟା ନାଟକ ଅଛି ଯାହାର ନାଁ ଥିଲା ନାଗାନନ୍ଦ, ରତ୍ନାବଳୀ ଆଉ ପ୍ରିୟଦର୍ଶିକା। ଏଇ ତିନିଟା ଥିଲା ସଂସ୍କୃତ ନାଟକ। ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା, ଏଇ ତିନିଟା ନାଟକର ରଚୟିତା ହର୍ଷ, କନୌଜ ରାଜା ହର୍ଷବର୍ଦ୍ଧନ ବୋଲି ଅନେକ ବିଶ୍ୱାସ କରନ୍ତି। ଦେଖ, କନୌଜର ଜଣେ ରାଜା ଥିଲେ ହର୍ଷବର୍ଦ୍ଧନ। ସିଏ କିନ୍ତୁ ଡାଉଟରେ ମାନେ ଲୋକ ଆମେ ପଢ଼ନ୍ତି ପ୍ରାୟ କି ଯେଉଁ କନୌଜର ରାଜା ହର୍ଷବର୍ଦ୍ଧନ ଥିଲେ, କ'ଣ ଯେଉଁ ମୋ ଆମର ପୂର୍ବରୁ ଯେଉଁ ଆମେ କହିଥିଲେ ଥାନେଶ୍ୱର ହର୍ଷବର୍ଦ୍ଧନ କି ହର୍ଷ କି, ବୁଝିପାରୁଛ କି ନାହିଁ? ତ ବହୁତ ଜଣ ବିଶ୍ୱାସ କରନ୍ତି ଏଇ ଯେଉଁ ତିନିଟା ନାଟକ ଲେଖାଯାଇଛି ସଂସ୍କୃତରେ, ନାଗାନନ୍ଦ, ରତ୍ନାବଳୀ ଆଉ ପ୍ରିୟଦର୍ଶିକା, ୟାକୁ କ'ଣ କରିଥିଲେ, ଯେଉଁ ହର୍ଷ ଲେଖିଥିଲେ ବା ହର୍ଷବର୍ଦ୍ଧନ ଆମେ କହୁଛନ୍ତି, ସେ କନୌଜର ରାଜା ହର୍ଷବର୍ଦ୍ଧନ ବୋଲିକି ଅନେକ ବିଶ୍ୱାସ କରନ୍ତି। କବି ବାଣଭଟ୍ଟ ଥିଲେ ତାଙ୍କର ରାଜ୍ୟସଭାରେ, ସିଏ ଲେଖିଥିଲେ ହର୍ଷଚରିତଂ ଆଉ ତା ଛଡ଼ା କାଦମ୍ବରୀ ବି ସେ ଲେଖିଥିଲେ। ମନେ ରହିଲା? ବାଣଭଟ୍ଟ ତାହେଲେ କ'ଣ କ'ଣ ଲେଖିଥିଲେ? ହର୍ଷଚରିତ ଲେଖିଥିଲେ ଆଉ କାଦମ୍ବରୀ। କ୍ଲିଅର? ନେକ୍ସଟ ଚାଲ ଯିବା ଜୁଆନଜାଙ୍କ ଭାରତ ଭ୍ରମଣ। ଠିକ୍ ଅଛି। ଜୁଆଙ୍ଗଜାଙ୍କ ଭାରତ ଭ୍ରମଣ ବିଷୟରେ ପଢ଼ିବା ମାନେ ଆମେ ହର୍ଷବର୍ଦ୍ଧନଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି। ଦେଖ, ସେ କ'ଣ କହିଥିଲେ, ମୁଁ ଗୋଟେ ଭିଡ଼ିଓରେ ହିଁ ସାରି ଦେଉଛି ତାକି ସବୁ ସରିଯିବ। ଠିକ୍ ଅଛି, ଇଜି ଅଛି, ହର୍ଷବର୍ଦ୍ଧନଙ୍କ ବିଷୟ ସମୟରେ ହିଁ ଆସିଥିଲେ ନା। ଦେଖ, ଜୁଆଙ୍ଗଜାଙ୍କ ଭାରତ ଭ୍ରମଣ।
ଭାରତରୁ ବୌଦ୍ଧ ଧର୍ମ ସଂଗ୍ରହ କରିବା ଏବଂ ବୌଦ୍ଧ ଧର୍ମ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ ସବୁ ଆସିଥିଲେ। ପର୍ଟିକୁଲାରଲି ସେତେବେଳେ ଯଦି କହିବା ଆମେ ବୌଦ୍ଧ ଧର୍ମ ବିଷୟରେ ଜାଣିବାକୁ, ତ ଭାରତରେ ଯାହା ଯାହା ବୌଦ୍ଧ ଗ୍ରନ୍ଥ ସବୁ ରହିଛି, ବୌଦ୍ଧ ଧର୍ମ ବିଷୟରେ କ'ଣ ଅଛି ଜାଣିବା ଉଦ୍ଦେଶ୍ୟରେ ଚୀନର ପରିବ୍ରାଜକ ଆସିଥିଲେ ଜୁଆଙ୍ଗଜାଙ୍ଗ ବା ତାଙ୍କୁ ହୁଏନସାଙ୍ଗ ବି କୁହାଯାଏ। 629, ସେତେବେଳେ କିଏ ଥିଲେ? ଖ୍ରୀଷ୍ଟ ଆମର ହର୍ଷବର୍ଦ୍ଧନ ହେଲା। ଖ୍ରୀଷ୍ଟପୂର୍ବ ନା ସରି, ଖ୍ରୀଷ୍ଟାବ୍ଦ 629ରେ ସ୍ଥଳ ପଥରେ ଆସିଲେ ଭାରତ, ଜଳପଥରେ ଆସିନଥିଲେ, ସ୍ଥଳପଥରେ ଭାରତ ଆସିଥିଲେ। ଭାରତବର୍ଷର ବିଭିନ୍ନ ସ୍ଥାନ ଭ୍ରମଣ କରି ସିଏ ଗୋଟେ ଗ୍ରନ୍ଥ ଲେଖିଥିଲେ, ସି you କି। କ'ଣ ଲେଖିଥିଲେ ରେ? ସି you କି। ସି you କି କ'ଣ ନା ଯେଉଁ ଜୁଆଙ୍ଗ ଜାଙ୍ଗ ବା ହୁଏନସାଙ୍ଗ ଯେଉଁଟା ଭାରତ ବିଷୟରେ ଲେଖିଥିଲେ। ଠିକ୍ ଅଛି। ସେ ଓଡ଼ିଶାକୁ ବି ଆସିଥିଲେ। ଓଡ଼ିଶାକୁ ଆସି ପୁଷ୍ପଗିରି ବୌଦ୍ଧ ବିହାର ଆଉ ଚେଳିତୋଳା ବନ୍ଦର ଲେଖି ଦେଖିଥିଲେ। ବୁଝିପାରିଲ? ଓଡ଼ିଶାକୁ ଆସିକି ତାହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, କେଉଁ ଦୁଇଟା ଜାଗା ସେ ଭ୍ରମଣ କରିଥିଲେ ବା ବୁଲିଥିଲେ? ଦୁଇଟା ଜାଗା ଥିଲା। ଗୋଟେ ଥିଲା ଆମର ପୁଷ୍ପଗିରି ବୌଦ୍ଧ ବିହାର ଆଉ ଚେଳିତୋଳା ବନ୍ଦର। ମନେ ରହିଲା? ତାହେଲେ ଜୁଆଙ୍ଗ ଜାଙ୍ଗ ବା ହୁଏଙ୍ଗ ସାଙ୍ଗ ଓଡ଼ିଶାର କେଉଁ ଦୁଇଟା ଜାଗା ବୁଲିଥିଲେ? ଚେଳିତୋଳା ବନ୍ଦର ଆଉ ପୁଷ୍ପଗିରି ବୌଦ୍ଧ ବିହାର। ସେ କନୌଜରେ ହର୍ଷଙ୍କ ବ୍ୟକ୍ତିଗତ ବନ୍ଧୁ ଭାବରେ କିଛି ଦିନ ବି ରହିଲେ। ଜୁଆଙ୍ଗ ଜାଙ୍ଗଙ୍କ ଭାରତ ଭ୍ରମଣ ବୃତ୍ତାନ୍ତ ଅପେକ୍ଷାକୃତ ଅଧିକ ବିଶ୍ୱାସଯୋଗ୍ୟ। ମାନେ ବହୁତ ଜଣ ଐତିହାସିକ କୁହନ୍ତି କି ଜୁଆଙ୍ଗ ଜାଙ୍ଗଙ୍କ ଯାହା ଯାହା ସବୁ ଲେଖି ଯାଇଛନ୍ତି ଭାରତ ବିଷୟରେ, ସେ ବେଶୀ କରିକି ଆମେ କହିପାରିବା କ'ଣ ମାନେ ବେଶୀ ବିଶ୍ୱାସଯୋଗ୍ୟ। ହର୍ଷଙ୍କ ସମୟରେ ସାମାଜିକ ଆଉ ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା, ଧର୍ମ, ଶାସନ ବ୍ୟବସ୍ଥା ସମ୍ବନ୍ଧରେ ବହୁତ ସାରା ବିବରଣୀ ଆମେ ଜୁଆଙ୍ଗ ଜାଙ୍ଗଙ୍କ ବିଷୟରେ, ଜୁଆଙ୍ଗ ଜାଙ୍ଗଙ୍କର ଯେଉଁ ସି you କିରୁ ଜାଣିପାରିବା। ଠିକ୍ ଅଛି। ଆଉ ହର୍ଷବର୍ଦ୍ଧନଙ୍କର ବହୁତ ଭଲ ଫ୍ରେଣ୍ଡ ବି ଥିଲେ। ସେ ବନ୍ଧୁ ଭାବରେ କିଛି ଦିନ ରହିଥିଲେ। ତାଙ୍କ ଲେଖାରୁ ଜଣାପଡ଼େ କି କନୌଜ ଯେଉଁ ଥିଲା, ସେ ଗୋଟେ ବହୁତ ସମୃଦ୍ଧଶାଳୀ ନଗର ଥିଲା। ଆଉ ପାଟଳିପୁତ୍ର ଆଉ ବୈଶାଳୀ ଧୀରେ ଧୀରେ ତାଙ୍କର କ'ଣ ଗୌରବ ହ୍ରାସ ପାଇଯାଇଥିଲା। ବୁଝିପାରିଲ? ତାହେଲେ କନୌଜ ଏବେ କ'ଣ ହେଇଥିଲା? ବହୁତ ପାୱାରଫୁଲ୍ ହେଇଯାଇଥିଲା ଆଉ ପାଟଳିପୁତ୍ର ଆଉ ବୈଶାଳୀର ଏବେ ଗୌରବ ହ୍ରାସ ପାଇଯାଇଥିଲା। କ୍ଲିଅର? ଏ ଦେଖିପାରୁଥିବ, ଇଏ କିଏ? ଇଏ ହେଲେ ଜୁଆଙ୍ଗ ଜାଙ୍ଗ। କ୍ଲିଅର? ନେକ୍ସଟ ଚାଲ, ଚୀନର ପରିବ୍ରାଜକ ଯିଏ ହର୍ଷବର୍ଦ୍ଧନଙ୍କ ସଭାରେ ଉପସ୍ଥିତ ଥିଲେ। ଦେଖ, ଜୁଆଙ୍ଗ ଜାଙ୍ଗଙ୍କ ବିବରଣୀରୁ ଜଣାଯାଏ କି ଲୋକମାନଙ୍କର କ'ଣ, ତାଙ୍କ ବିବରଣୀରୁ ଜଣାଯାଏ, ଜୁଆଙ୍ଗ ଜାଙ୍ଗ ତାଙ୍କ ବିବରଣୀରୁ କ'ଣ ଜଣାପଡ଼େ କି ଲୋକମାନେ ବହୁତ ସରଳ ଭାବରେ ଜୀବନଯାପନ କରୁଥିଲେ। ଅଧିକାଂଶ ଲୋକ ନିରାମିଷ ଖାଉଥିଲେ, ମାନେ ଭେଜ୍ ଖାଉଥିଲେ। ଠିକ୍ ଅଛି। କଠୋର ଜାତି ପ୍ରଥା ଥିଲା, ମାନେ ବ୍ରାହ୍ମଣ, କ୍ଷତ୍ରିୟ ଏସବୁ ଜାତୀୟ ପ୍ରଥା ଥିଲା। ଶୂଦ୍ରମାନଙ୍କୁ କୃଷକ ଜାତିର ଲୋକ ବୋଲି କୁହାଯାଉଥିଲା। ଶୂଦ୍ରମାନଙ୍କୁ ସେ କ'ଣ କହିଛନ୍ତି? କୃଷକ ବୋଲି କହିଛନ୍ତି। ବୌଦ୍ଧ ଧର୍ମ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ବୌଦ୍ଧ ଧର୍ମର 18ଟି ଶାଖା ଥିଲା ବୋଲିକି ବିବରଣୀ ଜଣାପଡ଼େ। କେତେଟା? 18ଟି ଶାଖା। ପଢ଼ିକିରି ଆସିଲେ ବି ଏଟା। ସେଥିମଧ୍ୟରୁ ଦୁଇଟା ପ୍ରଧାନ ଶାଖା ଥିଲା, ମହାଯାନ ଆଉ ହୀନଯାନ। ଅନେକ ପୁରାତନ ବୌଦ୍ଧ କେନ୍ଦ୍ର ତାଙ୍କର ଭ୍ରମଣ ସମୟ ବେଳକୁ ଧ୍ୱଂସ ହୋଇଯାଇଥିଲା ବୋଲି ଲେଖିଛନ୍ତି। ଯେମିତି ଆମେ ପଢ଼ିଥିଲେ ନାଳନ୍ଦା, ଇଏ ତକ୍ଷଶିଳା। ହର୍ଷଙ୍କ ସମୟରେ ନାଳନ୍ଦା ବିଷୟରେ ଯଦି ଆମେ କହିବା, ଆମେ ପଢ଼ିଥିଲେ ନା ଯେଉଁ ଉଜ୍ଜୟିନୀ, ନାଳନ୍ଦା, ତକ୍ଷଶିଳା, ଏସବୁ କ'ଣ ବୁଦ୍ଧିଜିମ୍ର ବା ବୌଦ୍ଧ ଧର୍ମର ବହୁତ ବଡ଼ ବଡ଼ ସେଣ୍ଟର ଥିଲା। ଆଉ ହର୍ଷବର୍ଦ୍ଧନଙ୍କ ସମୟରେ ବୌଦ୍ଧ ଧର୍ମର ସବୁଠୁ ବଡ଼ ସେଣ୍ଟର ଥିଲା ଯଦି ଆମେ କହିପାରିବା ନାଳନ୍ଦା ବିଶ୍ୱବିଦ୍ୟାଳୟ। ଶ୍ରେଷ୍ଠ ଓ ସମ୍ମାନଜନକ କେନ୍ଦ୍ର ଥିଲା ହର୍ଷଙ୍କ ସମୟରେ ବୌଦ୍ଧ ଧର୍ମର କିଏ? ନାଳନ୍ଦା ବିଶ୍ୱବିଦ୍ୟାଳୟ। ଆଚ୍ଛା, ଦେଶ ବିଦେଶରୁ 10,000 ବିଦ୍ୟାର୍ଥୀ ଆସି ସେଠି ପଢ଼ୁଥିଲେ। ସେତେବେଳେ 10,000 ମାନେ କେତେ ଅଧିକା ଭାବନ୍ତୁ। 10,000 ବିଦ୍ୟାର୍ଥୀ ଏବେ ବି କମ୍ ନୁହେଁ। 10,000 କହିଲେ ବହୁତ। ତ ଏଇ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟରେ 10,000ରୁ ଅଧିକ କେବଳ ଦେଶ ନୁହେଁ, ବିଦେଶରୁ ବି ଆସିକିରି ପଢ଼ୁଥିଲେ। ଯେମିତିକି ଜୁଆଙ୍ଗଜାଙ୍ଗ କଥା ଆମେ କହିପାରିବା। ସେ ମହାଯାନ ଶାଖା ବୌଦ୍ଧ ଧର୍ମର ଶିକ୍ଷା ଦିଆଯାଉଥିଲା। ଏଇଠି ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟରେ କାହା ବି କେଉଁ ଧର୍ମ ଉପରେ ଶିକ୍ଷା ଦିଆଯାଉଥିଲା? ବୌଦ୍ଧ ଧର୍ମ। କିନ୍ତୁ କେଉଁ ବୌଦ୍ଧ ଧର୍ମ? ମହାଯାନ ଶାଖା, ହୀନଯାନ ନୁହେଁ। କ୍ଲିଅର? ଆଚ୍ଛା, ସେ ହର୍ଷଙ୍କୁ ଜଣେ ଜନହିତୈଷୀ ଶାସକ ଭାବରେ ବର୍ଣ୍ଣନା କରିଛନ୍ତି, ମାନେ କହିଛନ୍ତି କି ହର୍ଷବର୍ଦ୍ଧନ ବହୁତ ଭଲ ରାଜା ଥିଲେ। ସେ ହର୍ଷଙ୍କ ଦ୍ୱାରା ଯେଉଁ ଆୟୋଜନ କରିଥିଲେ କନୌଜରେ ସଭା ଆଉ ପ୍ରୟାଗ ଧର୍ମ ସଭାର ବିଶଦ ବିବରଣୀ ବି ଦେଇଛନ୍ତି, ସବୁ ଡିଟେଲରେ ଲେଖିଛନ୍ତି। ଜୁଆଙ୍ଗଜାଙ୍ଗ 644 ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରି ଯାଇଥିଲେ। କ'ଣ ପାଇଁ ଦେଖିପାରୁଥିବ, 644 କଥା ଯଦି ଆମେ କହିବା ଏଇଠି ଦେଖ, 647ରେ ସେ ପ୍ରାଣତ୍ୟାଗ କରିଥିଲେ ହର୍ଷବର୍ଦ୍ଧନ। ତା ପୂର୍ବରୁ ହିଁ 644ରେ କ'ଣ ହେଇଥିଲା? ଜୁଆଙ୍ଗଜାଙ୍ଗ ନିଜର ଚୀନକୁ ପୁଣି ଫେରି ଯାଇଥିଲେ। ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା ଇସଲାମ ଧର୍ମର ଅଭ୍ୟୁଦୟ ଆଉ ଆରବମାନଙ୍କର ସିନ୍ଧୁ ଅଧିକାର। ଦେଖ, ଏଇଟା ମୁଁ ଏକାଥରେ ସାରି ଦେଉଛି, ଡିଫିକଲ୍ଟ ନାହିଁ, ଇଜି ହିଁ ଅଛି, ବାସ୍ ସରିଗଲେ ସରିଯିବ। ଦେଖ, ନେକ୍ସଟ ଆସିଲା ତୁମର ଇସଲାମ ଧର୍ମର ଅଭ୍ୟୁଦୟ ଆଉ ଆରବମାନଙ୍କର ସିନ୍ଧୁ ଅଧିକାର। ଦେଖ, ଇସଲାମ ଧର୍ମର ଅଭ୍ୟୁଦୟ କଥା ଯେତେବେଳେ ଆମେ କହିବା, ଇସଲାମ ଧର୍ମ ମାନେ ଯେଉଁଟାକୁ ଆମେ କହୁଛନ୍ତି ମୁସଲମାନମାନଙ୍କର ଧର୍ମ। ତ ଦେଖ, ଇସଲାମ ଧର୍ମ କେମିତି ଧୀରେ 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 ଉଭରିକି ଆସିଲା ବା ଆଗକୁ ଆସିଲା। ସେତେବେଳେ ତ ବୌଦ୍ଧ ଧର୍ମ ବେଶୀ ଚାଲୁଥିଲା ନା, ତ ଇସଲାମ ଧର୍ମ କେମିତି ଆସିଲା? ଆରବ ମାନେ ଯେଉଁ ଥିଲେ, ସେ ସିନ୍ଧୁ ଅଞ୍ଚଳ ବା ଯେଉଁ ଇଣ୍ଡସ୍ ବା ଯେଉଁ ସିନ୍ଧୁ ନଦୀ ଆମେ କହୁଛନ୍ତି, ଭାରତର ପଶ୍ଚିମରେ ଯେଉଁ ନଦୀଟା ଯାଇଛି, ଯେଉଁ ପଞ୍ଜାବ ସେଇପଟ ଏରିଆରେ, ହଁ, ତ ସେଇ ଯେଉଁ ଇସଲାମ ଧର୍ମ କେମିତି ଅଭ୍ୟୁଦୟ ହେଲା ଆଉ ଆରବ ମାନେ କେମିତି ସିନ୍ଧୁ ଅଞ୍ଚଳ ଅଧିକାର କଲେ, ଆମେ ଜାଣିବା। ଯେତେ ଗୁଡ଼ିଏ ଧର୍ମ ପୃଥିବୀରେ ଅଭ୍ୟୁତ୍ଥାନ ହୋଇଛି, ସେଥିମଧ୍ୟରୁ ଇସଲାମ ବି ଗୋଟେ ଅନ୍ୟତମ ଧର୍ମ। ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଯେତେ ଗୁଡ଼ିଏ ମାର୍ଗ ଦର୍ଶାଯାଇଛି, ସେଥି ଭିତରୁ ଯଦି କହିବା, ଇସଲାମ ହେଉଛି ସବୁଠୁ ସରଳ ଆଉ ବୋଧଗମ୍ୟ ଯେଉଁ ମାର୍ଗ। ବୁଝିପାରିଲ କି ନାହିଁ? ମାନେ ଅନ୍ଧବିଶ୍ୱାସକୁ ଦୂର କରିବା। କ'ଣ ଅଛି ମାନେ ଏଇ ଯେଉଁ ଇସଲାମ ଧର୍ମର ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ଇସଲାମ ଧର୍ମର ମୂଳ ମନ୍ତ୍ର କ'ଣ? ଐକ୍ୟଭାବ, ଉଦାରତା, ଭ୍ରାତୃପ୍ରେମ, ପବିତ୍ରତା ଆଉ ସତ୍ୟ। ଏଇସବୁକୁ ଆଦର୍ଶ ନେଇଛି ଆମର ଇସଲାମ ଧର୍ମ। ବୁଝିପାରିଲ? ତାହେଲେ ଇସଲାମ ଧର୍ମର ମୂଳ ମନ୍ତ୍ର କ'ଣ? ଐକ୍ୟଭାବ, ଉଦାରତା, ଭ୍ରାତୃପ୍ରେମ, ପବିତ୍ରତା ଆଉ ସତ୍ୟ ଭଳି ପରମ ଆଦର୍ଶକୁ ମୂଳ ମନ୍ତ୍ର କରିବା ହେଉଛି ଇସଲାମ ଧର୍ମର ମୂଳ ଲକ୍ଷ୍ୟ ବା ମୂଳ ମନ୍ତ୍ର। ଉତ୍ତର ଭାରତରେ ଯଦି ଆମେ କହିବା, ହର୍ଷବର୍ଦ୍ଧନ। ଦକ୍ଷିଣ ଭାରତରେ ଆମର ଥାଆନ୍ତି କିଏ? ଯେଉଁ ପଲ୍ଲବ ରାଜା ନରସିଂହ ବର୍ମନ ଆଉ ଚାଲୁକ୍ୟ ରାଜା କିଏ? ଦ୍ୱିତୀୟ ପୁଲକେଶିନ ଶାସନ କରୁଥିବା ବେଳେ, ଏଇ ତିନି ଜଣ ଥିଲାବେଳେ, ମାନେ ଉତ୍ତରରେ ଯେତେବେଳେ ଶାସନ କରୁଥାନ୍ତି ଆମର କିଏ? ହର୍ଷବର୍ଦ୍ଧନ। ଦକ୍ଷିଣରେ ଯେତେବେଳେ ଶାସନ କରୁଥାନ୍ତି ପଲ୍ଲବ ରାଜା ନରସିଂହ ବର୍ମନ ଆଉ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶିନ। ଇଏ ଦକ୍ଷିଣରେ ଶାସନ କରୁଥିଲେ ଏ ଦୁଇ ଜଣ, ଆଉ ହର୍ଷବର୍ଦ୍ଧନ ଉତ୍ତରରେ ଶାସନ କରୁଥିବା ବେଳେ ସୁଦୂର ଆରବ ମରୁଭୂମିରେ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ଷ୍ଟାର୍ଟ ହେଇଥିଲା ଆମର ଇସଲାମ ଧର୍ମ। ଆଉ ଏହାର ଜନ୍ମଦାତା କିଏ ଥିଲେ? ପ୍ରବର୍ତ୍ତକ କିଏ ଥିଲେ? ମହାପୁରୁଷ ମହମ୍ମଦ। ଠିକ୍ ଅଛି, ଚାଲ। ଇସଲାମ ଧର୍ମ ବ୍ୟତୀତ ଭାରତ ବାହାରେ କେଉଁ କେଉଁ ଧର୍ମ ହେଇଥିଲା? ଆଚ୍ଛା, ଜାଣିବାକୁ ଚେଷ୍ଟା କରିବ। ଇଜି, କିଛି ଡିଫିକଲ୍ଟ ନାହିଁ, ଟିକେ ସର୍ଚ୍ଚ କଲେ ହେବ। ଠିକ୍ ଅଛି। ଚୀନରେ କ'ଣ ଆସିଥିଲା, କନଫୁସିଆନିଜିମ୍ କଥା, ସେଗୁଡ଼ା ସବୁ ପଢ଼ିବ। ଆଚ୍ଛା, ଏଇ ଯେଉଁ ଇସଲାମ ଧର୍ମ ଯେଉଁଟା ମହାପୁରୁଷ ମହମ୍ମଦ ତାକୁ ବାହାର କରିଥିଲେ, ଧର୍ମର ଅଭ୍ୟୁତ୍ଥାନ ପୂର୍ବରୁ ସମାଜରେ ବହୁତ ସାରା କୁସଂସ୍କାର ଦେଖାଥିଲା। ଆମେ ଏଠି କ'ଣ ପଢ଼ିଲେ ପିଲାମାନେ କି ଇସଲାମ ଧର୍ମ ଆସିଥିଲା ଅନ୍ଧବିଶ୍ୱାସ ଦୂର କରିବା ପାଇଁ। ବୁଝିପାରୁଛ କି ନାହିଁ? ତ ତାହେଲେ କୁସଂସ୍କାର ଚାଲିଥିବ। ଆରବ ଅଧିବାସୀମାନେ କ'ଣ କଲେ? ବିଭିନ୍ନ ମୂର୍ତ୍ତିମାନଙ୍କୁ ସବୁ ପୂଜା କରୁଥିଲେ। ଯେମିତିକି ମକ୍କାରେ ଯେଉଁ ଥିଲା କାବା ନାମକ ପଥରକୁ ସେମାନେ ପୂଜା କରୁଥିଲେ। ତାହେଲେ କାହାକୁ ପୂଜା କରୁଥିଲେ ମକ୍କାରେ? ମକ୍କା, ମଦିନା ତମେ ଜାଣିଥିବ, ଆମର ଯେମିତି ହିନ୍ଦୁମାନଙ୍କର ଯେମିତି ଅଛି ଧର ବହୁତ ଦର୍ଶନୀୟ ସ୍ଥାନ, ଯେମିତି ଚାରିଧାମ ଆମେ କହୁଛନ୍ତି। ଚାରିଧାମ କେଉଁ ଗୁଡ଼ା ଟିକେ ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି। ଆଚ୍ଛା, ପୁରା ଭାରତରେ ଚାରିଧାମ ଅଛି ଆଉ ଉତ୍ତରାଖଣ୍ଡରେ ବି ଗୋଟେ ଚାରିଧାମ ଅଛି। କ'ଣ ସେଗୁଡ଼ା? ଠିକ୍ ଅଛି। ଆଚ୍ଛା, ହଉ, ଜଣେଇବ ମୋତେ। ଓକେ, ଏଇଟା ତମମାନଙ୍କ ପାଇଁ ରହିଲା ଗୋଟେ ମୋ ତରଫରୁ କୋଶ୍ଚିନ୍। ଠିକ୍ ଅଛି। ହଉ, ଚାଲ, କ'ଣ ପଢ଼ୁଥିଲେ? ତ ଯେତେବେଳେ ଇସଲାମ ଧର୍ମ ଆସିଲା, ସମାଜରେ ବହୁତ କୁସଂସ୍କାର ସବୁ ଥିଲା। ଆଉ ଆରବ ଯେଉଁ ଅଧିବାସୀମାନେ ଥିଲେ, ସେମାନେ ବିଭିନ୍ନ ମୂର୍ତ୍ତିକୁ ପୂଜା କରୁଥିଲେ। ଯେମିତିକି ମକ୍କାରେ ଯେଉଁ କାବା ନାମକ ପଥର ଅଛି, ସେଠି ପୂଜା କରୁଥିଲେ। ଧନିକ ଶ୍ରେଣୀର ଲୋକମାନେ ଉଚ୍ଚ ସୁଧ ନେଇକି ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲେ। ମାଦକ ଦ୍ରବ୍ୟ ବା ମଦ୍ୟ ଦ୍ରବ୍ୟର ଚାହିଦା ବି ବେଶୀ ଥିଲା, ଡିମାଣ୍ଡ, ଲୋକ ବେଶୀ ମଦ ପିଉଥିଲେ ସେ ସମୟରେ ଆମେ କହିପାରିବା। ଆଚ୍ଛା, ମହମ୍ମଦ କ'ଣ କଲେ? 570 ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମଗ୍ରହଣ କଲେ। ହେଲା। ଆଚ୍ଛା, କୁସଂସ୍କାର ସବୁ ତାଙ୍କ ମନକୁ ସବୁବେଳେ ବିଚଳିତ କରୁଥିଲା। ସେଇଥିପାଇଁ ସେ କ'ଣ କଲେ? ଗୋଟେ ପର୍ବତ, ତାର ନାଁ ଥିଲା ହୀରା, ହୀରା ନାମକ ପର୍ବତରେ ସେ ଧ୍ୟାନ କରୁଥିବା ସମୟରେ ଭଗବାନ ଆଲ୍ଲାଙ୍କର ଗୋଟେ ଦୂତ କୁହାଯାଏ, ଆମେ ତ ଜାଣିନାହାନ୍ତି, କୁହାଯାଏ, ହେଲା। ତ ଦେଖନ୍ତୁ, ଏଇ ମାଇଥୋଲୋଜି ସବୁ ଆମେ କିଛି ଦେଖିନାହାନ୍ତି, ବାସ୍ ଆମର ବିଶ୍ୱାସ। ଠିକ୍ ଅଛି। ତ ହୀରା ନାମକ ପର୍ବତରେ ସେ ଧ୍ୟାନ କରୁଥିବା ସମୟରେ ଭଗବାନ ଆଲ୍ଲାଙ୍କ ପ୍ରେରିତ କିଏ ଥିଲେ ତାଙ୍କର? ଆଲ୍ଲା କାହାକୁ ପଠାଇଥିଲେ? ଗ୍ୟାବ୍ରିଏଲ। ମନେ ରଖନ୍ତୁ, ଗ୍ୟାବ୍ରିଏଲ। ଗ୍ୟାବ୍ରିଏଲଙ୍କ ବାଣୀ ତାଙ୍କୁ ଶୁଣାଯାଉଥିଲା। କୁହାଯାଉଥିଲା କି 570ରେ ମହମ୍ମଦ ମକ୍କାରେ ଜନ୍ମଗ୍ରହଣ କରିଥିଲେ। ତାପରେ ସେ ବହୁତ କୁସଂସ୍କାର ସବୁ ଦେଖିଲେ, ତାଙ୍କୁ ଯେଉଁଟା ବହୁତ କଷ୍ଟ ଦେଲା। ସେଇଥିପାଇଁ ସେ ଚାଲିଗଲେ ହୀରା ନାମକ ପର୍ବତକୁ, ଯେଉଁଠି ସେ ଧ୍ୟାନ କଲେ। ଧ୍ୟାନ କଲା ପରେ କ'ଣ ହେଲା? ସେ ସେଇଠି ଦେଖିଲେ କି ଭଗବାନ ଆଲ୍ଲା କ'ଣ କଲେ? ଗୋଟେ ଦୂତ ପଠେଇଲେ, ମେସେଞ୍ଜର ପଠେଇଲେ, ଯାହା ନାଁ ଥିଲା ଗ୍ୟାବ୍ରିଏଲ। ସିଏ ଗ୍ୟାବ୍ରିଏଲ ସବୁ କହୁଥିଲେ କାହାକୁ? ଯେଉଁ ମହମ୍ମଦକୁ। ଏହି ନୂତନ ଧର୍ମର ଯାହା ବି କହୁଥିଲେ, ଏଇ ଯେଉଁ ତାକୁ କିଏ ପ୍ରବର୍ତ୍ତନ କଲେ? ଏଇ ମହମ୍ମଦ। ତ ମହମ୍ମଦ ନୂତନ ଧର୍ମର ସାରାଂଶ ଥିଲା ଭଗବାନ ଏକ ଓ ଅଦ୍ୱିତୀୟ, ମାନେ ଭଗବାନ ଜଣେ। ଯେଉଁ ଆମେ ଶଙ୍କରଙ୍କ ପଢ଼ିଲେ ଆମେ ଅଦ୍ୱୈତବାଦ, ସବୁ ସମାନ। ବୁଝିପାରିଲ? ତ ଇସଲାମ ଧର୍ମର ମୂଳ ସାରାଂଶ କ'ଣ ଥିଲା? ଭଗବାନ ଏକ ଓ ଅଦ୍ୱିତୀୟ। ଆଲ୍ଲାହ ହେଉଛନ୍ତି ଭଗବାନ ଓ ତାଙ୍କର ପ୍ରତିନିଧି ହେଲେ ମହମ୍ମଦ। ଯେଉଁମାନେ ଏଇ ଧର୍ମକୁ ଗ୍ରହଣ କଲେ, ସେମାନଙ୍କୁ କୁହାଗଲା ମୁସଲମାନ। ଠିକ୍ ଅଛି, ବୁଝିହେଲା? ଚାଲ, ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାଁ କ'ଣ ରେ? କୋରାନ। କୋରାନ ଆମର ଯେମିତି, ଆମର ମାନେ ଯେମିତି ଆମେ କହିପାରିବା ଶିଖମାନଙ୍କର ଯେମିତି ଗୁରୁ ଗ୍ରନ୍ଥ ସାହେବ ରହିଲା, କିମ୍ବା ଆମର ହିନ୍ଦୁମାନଙ୍କର ଯେମିତି ରହିଲା ଗୀତା, ଭାଗବତ, ସେମିତି ଖ୍ରୀଷ୍ଟିଆନ ମାନଙ୍କର କ'ଣ ଟିକେ ମୋତେ ଜଣେଇବ? ଖ୍ରୀଷ୍ଟିଆନ ମାନଙ୍କର କ'ଣ? ବାଇବେଲ କହିଦେଉଛି।
ଠିକ୍ ଅଛି। ତ ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ ଥିଲା କୋରାନ। ଏହା ଆଲ୍ଲାଙ୍କର ମୁଖ ନିଃସୃତ ବାଣୀ, ମାନେ ଆଲ୍ଲା ଯାହା ନିଜେ କହିଛନ୍ତି ସେଗୁଡ଼ା ସବୁ ଏଟା ଲେଖାଯାଇଛି। ଐକେଶ୍ୱରବାଦକୁ ମହମ୍ମଦ ବେଶୀ ଗୁରୁତ୍ୱ ଦେଉଥିଲେ, ମାନେ ଗୋଟେ ହିଁ ଈଶ୍ୱର ବୋଲି ସେ କହୁଥିଲେ। ଠିକ୍ ଅଛି। ଆଚ୍ଛା, ଚାଲ ଏବେ ପଢ଼ିବା ଆମେ ଆରବ ବଣିକମାନଙ୍କ ସହିତ ଭାରତର ସମ୍ପର୍କ। ଦେଖ, ଯେତେବେଳେ ଇସଲାମ ଧର୍ମ ସେଠି ହେଲା, ତ ଭାରତରେ ବି କ'ଣ ହେଲା? ଆରବ ବଣିକମାନଙ୍କ ସହିତ ସମ୍ପର୍କ ବି ମାନେ ଧୀରେ ଧୀରେ ବଢ଼ିଲା। କ'ଣ ହେଲା? ଖ୍ରୀଷ୍ଟପୂର୍ବ 200 ଆଉ ଖ୍ରୀଷ୍ଟାବ୍ଦ 200 ମଧ୍ୟରେ ଭାରତ ଏସିଆର ପଶ୍ଚିମ ଆଉ କେନ୍ଦ୍ରାଞ୍ଚଳରେ ବିଭିନ୍ନ ଦେଶମାନଙ୍କ ସହିତ ବାଣିଜ୍ୟିକ ସମ୍ପର୍କ ରଖିଲା। ଦେଖ, ଏଇଟା ଯଦି ମୁଁ ଗୋଟେ ଟାଇମ୍ ଲାଇନ୍ ଏବେ ବନେଇବି, ଏଇଟା ଧର ମୁଁ ଶୂନ ନେଇଗଲି, ହେଲା। ୟା ପୂର୍ବରୁ ନେଇ ଆସେ, ଧର ଏଇଭଳିଆ ଚାଲିଥିବ, 1, 2, ଏମିତି ଏମିତି ଆଗକୁ ଆସି ଧର ଏଇଟା ଧରିଦିଅ 200 ହେଇଥିବ। ଉପରକୁ ଉପରକୁ ଗଲେ ଆହୁରି 300, 400, 500, 1000, ଲକ୍ଷ ଚାଲିବ। ସେଇଭଳିଆ ଏପଟେ ଯଦି ମୁଁ 1, 2, 3, 4 କରିବି, ଧର ଏଠି ଆସିଥିବ 1 ପରେ ଏଠି ଧର ଶୂନ ନେଇଛି ନା, ହଁ, 1, ତାପରେ 2, ତାପରେ 3, 4, 5, ଧରିନିଅ ଏଇଠି 200। ମାନେ ଏଇ ଯେଉଁ 400 ବର୍ଷ, ଏ ଟୋଟାଲ କେତେ ବର୍ଷ ହେଲା? 400 ବର୍ଷ। ଇଏ ଏପଟେ 200, ପୁଣି ଏପଟେ 200। ଠିକ୍ ଅଛି। ଏଇ 400 ବର୍ଷ ଭିତରେ, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 200 ବର୍ଷ ମଧ୍ୟରେ ଭାରତ ଏସିଆର ଯେଉଁ ପଶ୍ଚିମ ପଟ, ଏଇଟା ଧର ଏସିଆ ହେଲେ ତାର ପଶ୍ଚିମ, ମାନେ ଏସିଆର ପଶ୍ଚିମ ବୁଝିପାରୁଛ? ଯେମିତିକି ଆମେ କହିଲେ କି ଧର ମାନେ କାଜାକସ୍ତାନ, ଆଫଗାନିସ୍ତାନ, ଇରାନ, ଏଇପଟେ ଆରବ, ସାଉଦି ଆରବିଆ, ଏଇସବୁ ସହିତ ଭାରତ କ'ଣ କରିଥିଲା? ପଶ୍ଚିମ ଆଉ କେନ୍ଦ୍ର ଅଞ୍ଚଳର ବିଭିନ୍ନ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରିଥିଲା। ଇସଲାମ ଆବିର୍ଭାବ ହେବା ପୂର୍ବରୁ, ମାନେ ଇସଲାମ ନ ଆସିବା ପୂର୍ବରୁ ଆରବ ଦେଶର ବଣିକମାନେ କ'ଣ କରୁଥିଲେ? ରୋମ ସାମ୍ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କ ସହିତ ବାଣିଜ୍ୟ କରୁଥିଲେ। ତାହେଲେ ଇସଲାମ ଆବିର୍ଭାବ ପୂର୍ବରୁ ଆରବ ବଣିକମାନେ କାହା ସହିତ, କେଉଁ ସାମ୍ରାଜ୍ୟ ସହିତ ବାଣିଜ୍ୟ କରୁଥିଲେ? ରୋମ ସାମ୍ରାଜ୍ୟ ସହିତ, ରୋମ। ଠିକ୍ ଅଛି। ଆଚ୍ଛା, ରୋମ ସାମ୍ରାଜ୍ୟ ସହିତ ଏମାନେ କରୁଥିଲେ ଯେଉଁ ବାଣିଜ୍ୟ କାରବାର। ସେମାନଙ୍କ ମଧ୍ୟରୁ ଅନେକ କେରଳର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ବାଣିଜ୍ୟଗତ ସମ୍ପର୍କ ଷ୍ଟାର୍ଟ କରିଥିଲେ। ବହୁତ ସାରା ଲୋକ ବି କ'ଣ ଥିଲେ, ଏପଟକୁ ଆସିଲେ, ଆମର ୱେଷ୍ଟର୍ଣ୍ଣ ବା ପଶ୍ଚିମରେ ଆସିଲେ, ଆମର ପଶ୍ଚିମ ଉପକୂଳ ରହିଛି। ତ କେରଳର ଉପକୂଳବର୍ତ୍ତୀ ଯେଉଁ ବାଣିଜ୍ୟ କରୁଥିଲେ ବହୁତ ସାରା ଲୋକଙ୍କ ସହିତ ଆରବ ବଣିକମାନେ, କେରଳର ଯେଉଁ ଉପକୂଳରେ ବା ଆମର ପଶ୍ଚିମ ଉପକୂଳରେ ଯେଉଁ ରହିଛି, ତାଙ୍କ ସହିତ ବାଣିଜ୍ୟ କାରବାର ସମ୍ପର୍କ ତାଙ୍କର ଥିଲା। ସେଠାରୁ, ମାନେ କେରଳ ଉପକୂଳରୁ ଭାରତର ମସଲା, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀକୁ କିଣିକି ବିଭିନ୍ନ ଦେଶରେ ସେ କ'ଣ କରୁଥିଲେ? ନିଜର ମାନେ ନିଜ ଦେଶକୁ ବି ନେଉଥିଲେ, ବିଭିନ୍ନ ଦେଶର ବଜାରରେ ବି ବିକ୍ରି କରୁଥିଲେ। ଠିକ୍ ଅଛି। ଏହିପରି ଭାବରେ ଇସଲାମର ଆବିର୍ଭାବ ପୂର୍ବରୁ ଥିଲା ଆରବମାନଙ୍କ ସହିତ ଭାରତର ବାଣିଜ୍ୟଗତ। ତାପରେ ଯେତେବେଳେ ନୂତନ ଧର୍ମରେ ଦୀକ୍ଷିତ ହେଲେ ଆରବମାନେ, କେଉଁ ଧର୍ମରେ? ଇସଲାମ ଧର୍ମରେ। ତାପରେ କ'ଣ ହେଲା? ଆରବ ବଣିକମାନେ ଭାରତର ଧର୍ମ ପ୍ରଚାର ଆରମ୍ଭ କଲେ ଆଉ କିଛି ଭାରତୀୟ ଇସଲାମକୁ ଧର୍ମ ଗ୍ରହଣ ବି କରିନେଲେ। ଦେଖ, ସେତେବେଳେ କ'ଣ ହେଉଥିଲା? ଲୋକମାନେ ମାନେ ଏତେ ରିଜିଡ୍ ନଥିଲେ। ଏଇ ଧର୍ମ ଭଲ ଲାଗିଲା, ଏଇ ଧର୍ମ ନେଇଯିବା, ସେଇ ଧର୍ମ ଭଲ ଲାଗିଲା, ସେଇ ଧର୍ମ ନେଇଯିବା। ବୁଝିପାରୁଛ କି ନାହିଁ? ତ ଯେତେବେଳେ ଆରବରେ ଚାଲିଲା ଇସଲାମ ଧର୍ମ, ଆରବରୁ ବହୁତ ଲୋକ ଆସିଥିଲେ ଆମର ଭାରତକୁ, ବାଣିଜ୍ୟ କାରବାର କହୁଥିଲେ। କେରଳରେ ଆମେ କହିଥିବା, କେରଳର ଲୋକମାନଙ୍କ ସହିତ ବାଣିଜ୍ୟ କାରବାର ହେଉଥିଲା, ମସଲା, ମୂଲ୍ୟବାନ ସାମଗ୍ରୀ। ତ କେରଳରେ ବି ବହୁତ ଲୋକ ବା ଭାରତର ବହୁତ ଲୋକ କ'ଣ କଲେ? ଇସଲାମକୁ ବି ଗ୍ରହଣ କଲେ। କାଳକ୍ରମେ କେରଳରେ କ'ଣ ହେଲା? ଗୋଟେ ମୁସଲମାନ ସମ୍ପ୍ରଦାୟ ଆବିର୍ଭାବ ହେଲା। ସେମାନଙ୍କୁ କୁହାଗଲା ମୋପଲା। ଭେରି ଇମ୍ପୋର୍ଟାଣ୍ଟ, ମୋପଲା ମୁସଲମାନ ପଢ଼ିଯାଇଥିବ। ମୋପଲା ମୁସଲମାନ କିଏ? କେରଳରେ ଯେଉଁ ଟାଇପ୍ର ମୁସଲମାନ ଦେଖାଗଲେ, ଆରବମାନେ ଯେତେବେଳେ ଆସିଲେ ତାଙ୍କୁ କୁହାଗଲା ମୋପଲା ମୁସଲମାନ। ଆରବ ବଣିକମାନେ ତାଙ୍କ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ବାଣିଜ୍ୟ ମେଳା ସବୁ ଆୟୋଜନ କରୁଥିଲେ। ମାନେ ଯେଉଁ ଆରବର ବଣିକମାନେ ଥିଲେ, ଭାରତ ଓ ଭାରତ ବାହାରୁ ବି ଅନେକ ସାମଗ୍ରୀ ଆସିକି ସେଇଠି ବିକ୍ରି ହେଉଥିଲା। ତାପରେ ଦେଖ, ଆସିଲା ଆରବମାନଙ୍କର ସିନ୍ଧୁ ଅଞ୍ଚଳ ଅଧିକାର। ମାନେ ଆରବମାନେ ସିନ୍ଧୁ ଅଞ୍ଚଳ କେମିତି ଅଧିକାର କଲେ? ଦେଖ, ମହମ୍ମଦ ଯେତେବେଳେ ମରିଗଲେ, ମହମ୍ମଦଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀ ବା ଯେଉଁମାନଙ୍କୁ କୁହାଗଲା ଖଲିଫା। 10 କ୍ଲାସ୍ରେ ମାନେ ପଢ଼ିବା ତ ତୁର୍କୀର ଯେଉଁ ଖଲିଫା ଥିଲେ, ଖଲିଫା ପ୍ରଥାର ଉଚ୍ଛେଦ ହେଲା। ଦେଖ, ତ ମହମ୍ମଦ ଯେତେବେଳେ ମରିଗଲେ, ତାଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀ ମାନେ ଥିଲେ ବା ସେମାନଙ୍କୁ କୁହାଗଲା ଖଲିଫା, ହେଲା, ସେମାନେ କ'ଣ କଲେ? ଚାହିଁଲେ କି ରାଜ୍ୟ ବିସ୍ତାର ପାଇଁ। ଅଳ୍ପ ସମୟ ମଧ୍ୟରେ ଆରବ ମାନେ, ଆରବର ଯେଉଁ ସୈନ୍ୟମାନେ ଥିଲେ, ସେମାନେ କ'ଣ କଲେ ଜାଣିଛ? ବହୁତ ଅଳ୍ପ ସମୟ ଭିତରେ ସିରିଆ, ମେସୋପଟାମିଆ, ପାଲେଷ୍ଟାଇନ, ଇଜିପ୍ଟ, ଆଫ୍ରିକାର ପୂର୍ବ ଅଞ୍ଚଳ, ୟୁରୋପର ସ୍ପେନ୍ ଆଦି ସ୍ଥାନମାନଙ୍କରେ ଏଇ ଇସଲାମ ଧର୍ମ ପ୍ରଚାର କଲେ ଆଉ ନିଜର କଲୋନୀ ବା ଉପନିବେଶ ବି ସ୍ଥାପନ କଲେ। ତାହେଲେ କେଉଁ କେଉଁ ଜାଗାରେ ଯେଉଁ ଆରବ ସୈନ୍ୟମାନେ ସବୁ ବା ଯେଉଁ ଖଲିଫା ଉତ୍ତରାଧିକାରୀମାନେ ଯେଉଁମାନେ ଥିଲେ ମହମ୍ମଦଙ୍କର, କେଉଁ କେଉଁ ଜାଗାରେ ସବୁ ଧର୍ମ ପ୍ରଚାର କଲେ, ଯେଉଁ ନିଜର ଉପନିବେଶ ସ୍ଥାପନ କଲେ? ସେଗୁଡ଼ା ଥିଲା ଆମର ଯଦି କହିବା ସିରିଆ, ମେସୋପଟାମିଆ, ପାଲେଷ୍ଟାଇନ, ଇଜିପ୍ଟ, ଆଫ୍ରିକାର ପୂର୍ବ ଅଞ୍ଚଳ ଆଉ ୟୁରୋପର ସ୍ପେନ୍। ଠିକ୍ ଅଛି। ଏଇସବୁ ଜାଗାରେ କ'ଣ କଲେ? ଧର୍ମ ପ୍ରଚାର କଲେ ଆଉ ଉପନିବେଶ ବି ବନେଇଦେଲେ। ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ, ରାଜ୍ୟକୁ ବଢ଼େଇବା ଉଦ୍ଦେଶ୍ୟରେ ଅଷ୍ଟମ ଶତାବ୍ଦୀରେ କ'ଣ କଲେ? ଖଲିଫା ମାନେ ଭାରତ ଆକ୍ରମଣ କଲେ। ସେମାନେ ଭାରତର ଧନରତ୍ନ ପ୍ରତି ଆକୃଷ୍ଟ ହେଲେ। ହଁ, ଏତେ ସୁନ୍ଦର ସବୁ ଜିନିଷ ଅଛି, ତ ମହମ୍ମଦଙ୍କର ଉତ୍ତରାଧିକାରୀମାନେ ବା ଖଲିଫା ମାନେ ଆକ୍ରମଣ କଲେ। ତତ୍କାଳୀନ ରାଜନୈତିକ ଅବସ୍ଥା ସେମାନଙ୍କୁ ଭାରତ ଆକ୍ରମଣ କରିବାକୁ ଉତ୍ସାହିତ କରିଥିଲା। ମାନେ ସେଇଭଳିଆ ହେଇଥିବ, ଭାରତରେ ଭଲ ରାଜା କେହି ନଥିବେ, ଶକ୍ତିଶାଳୀ ରାଜା ନଥିବେ। ତ ଭାରତକୁ ଦୁଇଥର ଆକ୍ରମଣ କରିଥିଲେ କେଉଁମାନେ? ଏଇ ଖଲିଫା ମାନେ। କିନ୍ତୁ ତଥାପି ବି ସଫଳତା ହାସଲ କରିପାରିନଥିଲେ, ଜିତି ପାରିନଥିଲେ। ଠିକ୍ ଅଛି। କୁହନ୍ତିନି ନା, ଇଲିଗାଲ ୱେରେ ତୁମେ ଯାହା ବି କରିବ ସକ୍ସେସ୍ ହେବ ହିଁ ନାହିଁ। ଛାଡ଼। ତ ଶେଷରେ 612 ଖ୍ରୀଷ୍ଟାବ୍ଦରେ ଖଲିଫାଙ୍କ ଆଦେଶ କ୍ରମେ ମହମ୍ମଦ ବିନ୍ କାସିମ ନାମକ ଜଣେ ଆକ୍ରମଣକାରୀ ଥିଲେ। ସେ ବହୁତ ସଂଖ୍ୟକ ସୈନ୍ୟ ନେଇକି ସିନ୍ଧୁରେ ପ୍ରବେଶ କଲେ। ସିନ୍ଧୁ ପ୍ରଦେଶରେ, ସିନ୍ଧୁ ପ୍ରଦେଶ କହିବାକୁ ଗଲେ ସିନ୍ଧୁ ନଦୀର ଯେଉଁ ପାଖାପାଖି ଅଞ୍ଚଳରେ ଯେତିକି ସବୁ ଜାଗା, ଠିକ୍ ଅଛି। ତ କେବେ ଖଲିଫା ଆଦେଶ ଦେଲେ? 712ରେ। 712 ଖ୍ରୀଷ୍ଟାବ୍ଦରେ କିଏ ଥିଲେ, କାହା ଅଣ୍ଡରରେ ଆସିଲା? ମହମ୍ମଦ ବିନ୍ କାସିମ ହେଲା। ମହମ୍ମଦ ବିନ୍ କାସିମ ଜଣେ ଆକ୍ରମଣକାରୀ। କେମିତି ଲେଖୁ ଦେଖ, ଆକ୍ରମଣକାରୀ, ଅବଭିୟସଲି ଆକ୍ରମଣ କରି ହିଁ ଛନ୍ତି। ତ ମହମ୍ମଦ ବିନ୍ କାସିମ ନାମକ ଏକ ଆକ୍ରମଣକାରୀ ଥିଲେ, ବହୁତ ସଂଖ୍ୟକ ସୈନ୍ୟଙ୍କୁ ନେଇକି ଆସିଲେ ଆଉ ସିନ୍ଧୁ ପ୍ରଦେଶରେ ପ୍ରବେଶ କଲେ। ସେଇ ଯେଉଁ ସ୍ଥାନୀୟ ରାଜା ଥିଲେ, ସେମାନେ ବି କ'ଣ କରୁଥିଲେ? ପ୍ରଜାମାନଙ୍କୁ ଭଲସେ ଦେଖୁନଥିଲେ। ଅନ୍ତର୍ଦ୍ୱନ୍ଦ୍ୱ, ନିଜ ନିଜ ଭିତରେ ଝଗଡ଼ା ଥିଲା। ସେଇଥିପାଇଁ ଯଦି ଆମ ଭିତରେ ୟୁନିଟି ନାହିଁ, ଆଉ କେଉଁ ବାହାର ଲୋକ ଆମକୁ ନିହାତି କ'ଣ କରିଦେବ? ଭାଙ୍ଗି ଦେଇଯିବ। ବାସ୍ ସେଇଭଳିଆ। ତ ଯେତେବେଳେ ମହମ୍ମଦ ବିନ୍ କାସିମ ଯେଉଁ ଆକ୍ରମଣ କରିଥିଲେ ଭାରତକୁ, ସ୍ଥାନୀୟ ରାଜାମାନେ କ'ଣ କରୁଥିଲେ? ପ୍ରଜାମାନଙ୍କୁ ଶାନ୍ତିରେ ରହିବାକୁ ଦେଉନଥିଲେ। ଦ୍ୱନ୍ଦ୍ୱ ଝଗଡ଼ାଝାଣ୍ଟି ବି ଚାଲିଥିଲା ରାଜାଙ୍କ ରାଜାଙ୍କ ମଧ୍ୟରେ। ତ ମହମ୍ମଦ କାସିମକୁ ବହୁତ ଇଜି ହେଲା, ସହଜରେ ସେ ସିନ୍ଧୁ ଆଉ ପଞ୍ଜାବ ଅଞ୍ଚଳର ବହୁତ କିଛି ମାନେ ଜାଗା ଅଧିକାର କରିଥିଲେ। ଏହା ସତ୍ତ୍ୱେ ଖଲିଫାଙ୍କ ଆଦେଶରେ ତାଙ୍କୁ ମୃତ୍ୟୁଦଣ୍ଡ ବି ଦିଆଯାଇଥିଲା। ବୁଝିପାରିଲ? କ୍ଲିଅର? ଆଚ୍ଛା, କାହାକୁ ମୃତ୍ୟୁଦଣ୍ଡ ଦିଆଗଲା? ମହମ୍ମଦ ବିନ୍ କାସିମ। ମାନେ ଭାବ, ଏତେ ସବୁ କରିଲେ, ତଥାପି ତାଙ୍କୁ ଖଲିଫା କ'ଣ କଲେ? ମୃତ୍ୟୁଦଣ୍ଡ ଦେଇଦେଲେ। ଆଚ୍ଛା, ତେଣୁ ଆରବମାନେ ଭାରତରେ ଇସଲାମ ରାଷ୍ଟ୍ର ନିର୍ମାଣ କରିପାରିନଥିଲେ। ଯଦି ମେ ବି ତାଙ୍କୁ ମୃତ୍ୟୁଦଣ୍ଡ ନ ଦିଆଯାଇଥାନ୍ତା, ମେ ବି ଭାରତ ବି ଗୋଟେ କ'ଣ ହେଇଯାଇଥାନ୍ତା? ଇସଲାମ ବହୁଳ ରାଷ୍ଟ୍ର ହେଇପାରିଥାନ୍ତା। ହଁ, ତ ଛାଡ଼, ଯାହା ବି ହେଇଛି ତାକୁ ଆମେ ସମାନ କରିବା, ଆଗକୁ ଯିବା। ତ ଆରବମାନେ କ'ଣ ଭାରତରେ ଇସଲାମ ରାଷ୍ଟ୍ର ନିର୍ମାଣ କରିପାରିନଥିଲେ, କାହିଁକିନା ଖଲିଫା ବି ଆଦେଶ ଦେଇଦେଲେ କି ମହମ୍ମଦ ବିନ୍ କାସିମକୁ ମୃତ୍ୟୁଦଣ୍ଡ ଦିଆଯାଉ। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ଯଦି ଦେଖିବା, ଭାରତୀୟରୁ ମାନେ ଭାରତରୁ ଆରବୀୟମାନଙ୍କର ବହୁତ, ମାନେ ଆରବୀୟମାନେ ଭାରତରୁ ଦର୍ଶନ, ଗଣିତ ବିଦ୍ୟା, ଆମେ ମନେ ପକାନ୍ତୁ ଯେଉଁ ପୂର୍ବରୁ ପଢ଼ିଥିଲେ କି ଯେଉଁ ଭାରତରୁ ପ୍ରଥମେ ଯାଇଥିଲା ଯେଉଁ ଅଙ୍କ ଗଣିତ, ଅଙ୍କ କଷା କେଉଁଠି ଯାଇଥିଲା? ଆରବରୁ। ଆରବରୁ ଯାଇଥିଲା ୟୁରୋପ। ତ କିନ୍ତୁ ଏ ଯେଉଁ ସାଂସ୍କୃତିକ ଦୃଷ୍ଟିରୁ ଯଦି ଦେଖିବା, ଆରବୀୟମାନେ ଭାରତରୁ ବହୁତ ସାରା ଜିନିଷ ଶିଖିଥିଲେ। ଯେମିତିକି କେଉଁ କେଉଁ ଜିନିଷ? ଦର୍ଶନ, ଫିଲୋସଫି, ଗଣିତ ବିଜ୍ଞାନ, ମ୍ୟାଥମେଟିକ୍ସ, ଆୟୁର୍ବେଦ, ସାଇନ୍ସ, ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଯେଉଁଟା ଆଷ୍ଟ୍ରୋଲୋଜି, ହଁ, ଜ୍ୟୋତିଷ ବିଦ୍ୟା, ଜ୍ୟୋତିର୍ବିଦ୍ୟା ଆଉ ଜ୍ୟୋତିଷ ବିଦ୍ୟା ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ କରିଥିଲେ। ବୁଝିହେଲା ତାହେଲେ? କ୍ଲିଅର? I think କିଛି ଡାଉଟ୍ ହେଇନଥିବ। ଯାହା ଯାହା ବି ଆମେ ପଢ଼ିଲେ, ଜୁଆଙ୍ଗଜାଙ୍କ ବିଷୟରେ ହଉ କିମ୍ବା ସେ ଆରବମାନଙ୍କର ସିନ୍ଧୁ ଅଧିକାର ହଉ, ଆରବମାନଙ୍କର ଆରବ ବଣିକମାନଙ୍କ ସହିତ ଭାରତର କ'ଣ ସମ୍ପର୍କ ଥିଲା, ଇସଲାମ ଧର୍ମ, କେରଳର ମୋପଲା ମୁସଲମାନଙ୍କ ବିଷୟରେ ଆମେ ପଢ଼ିଲେ, ଯାହା ଯାହା ବି ପଢ଼ିଲେ, ଗାବ୍ରିଏଲଙ୍କ କଥା ଆମେ ପଢ଼ିଲେ ଯେ ମାନେ ଭଗବାନ ଆଲ୍ଲାଙ୍କର ଦୂତ ଥିଲେ। ତା ପୂର୍ବରୁ ଆମେ ପଢ଼ିଲେ ଜୁଆଙ୍ଗଜାଙ୍କ ବିଷୟରେ, ତା ପୂର୍ବରୁ ଆମେ ହର୍ଷବର୍ଦ୍ଧନଙ୍କ ବିଷୟରେ ପଢ଼ିଲେ। ତ ଯାହା ଯାହା ଆଜି ସବୁ ପଢ଼ିଲେ, ତାକୁ ଭଲସେ ପଢ଼ିବ ଆଉ ତାକୁ ନୋଟ୍ ବନେଇବ, ଠିକ୍ ଅଛି? କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଉ କରୁନି, କ୍ୱେଶ୍ଚନ୍ ଆନ୍ସର୍ ଭଲସେ କରିବ। ଯଦି କିଛି ବି ଡାଉଟ୍ ହେବ, ନେକ୍ସଟ କ୍ଲାସ୍ରେ ମୁଁ କହିଦେବି, ଠିକ୍ ଅଛି? ଓକେ, ଏଗୁଡ଼ା ଯେଉଁ ଇଜିଲି ଦେଇଛି, କରିପାରିବ। ତଥାପି ବି ମୁଁ ଟ୍ରାଏ କରିବି କି କହିଦେବା ପାଇଁ। ଓକେ, ସେଥି ପର୍ଯ୍ୟନ୍ତ 1 ନମ୍ବର କ୍ୱେଶ୍ଚନ୍ ବହୁତ ଇଜି ଅଛି, ଆଉ 2 ନମ୍ବର ବି ଇଜି ଅଛି, କିଛି ନାହିଁ, ଆରାମସେ ହେଉଛି କରିବ, ଠିକ୍ ଅଛି? ସେଥି ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe. Thank you. Next try କରିବି ମୁଁ ଯେଉଁ ଆମର ରାଜନୀତି ବିଜ୍ଞାନ ଅଛି, ତାକୁ ସାରିବା ପାଇଁକି। ଧୀରେ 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 ଧୀରେ, ବହୁତ ଇଜି ଚାପ୍ଟର ଅଛି, ଡିଫିକଲ୍ଟ ନାହିଁ, କରିକି ନେକ୍ସଟ କ୍ଲାସ୍କୁ ଆମେ ଯିବା। ନେକ୍ସଟ ଧୀରେ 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 ଜୋଗ୍ରାଫି ଷ୍ଟାର୍ଟ କରିବା, ଆଉ ହିଷ୍ଟ୍ରି ବି ଅଛି ସେଭେନ୍ କ୍ଲାସ୍ରେ, ଠିକ୍ ଅଛି? 8, 9 ବହୁତ ସାରା କ୍ଲାସ୍ ଅଛି। ମୁଁ ଟ୍ରାଏ କରିବି କି NCERT English ଗୁଡ଼ା ବି ଷ୍ଟାର୍ଟ କରିବା ପାଇଁକି, ବଟ୍ ଫାଷ୍ଟ ମୁଁ ଓଡ଼ିଆ ଷ୍ଟାର୍ଟ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବି। Okay, so thank you.